ମହାନ୍ତି। ଅତ୍ୟନ୍ତ ଦୁଃଖର ବିଷୟ, ଅତ୍ୟନ୍ତ ନିନ୍ଦନୀୟ, ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଆମେ ଜୀବଜନ୍ତୁଙ୍କର ସୁରକ୍ଷାର କଥା କହୁଛୁ, ତାଙ୍କ ପାଇଁ ବିଭାଗ ଗୁଡ଼ିକ ଅଛି, ବହୁତ ଟଙ୍କାର ବ୍ୟୟବରାଦ ବି କରାହେଉଛି, କୋଟି କୋଟି ଟଙ୍କାର ବ୍ୟୟବରାଦ କରାହେଉଛି। ଅଫିସର ମାନେ କୋଟି କୋଟି ଟଙ୍କା ନେଇକରି କାଳେ ସୁରକ୍ଷା ଦଉଛନ୍ତି ଜୀବଜନ୍ତୁଙ୍କୁ। ସେ ସୁରକ୍ଷାର ନଗ୍ନ ଚିତ୍ର, ସେ ସୁରକ୍ଷାର ନଗ୍ନ ଚିତ୍ର ଆପଣ ଦିନ ତମାମ ଆମର ବିଭିନ୍ନ ଚ୍ୟାନେଲରେ ସବୁ ଦେଖୁଥିବେ ଏବଂ ଦେଖିଲା ବେଳେ ଆପଣ ନିଜେ ନିଜକୁ ପ୍ରଶ୍ନ କରୁଥିବେ ଯେ ପ୍ରକୃତରେ ଏଇ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଆମ ରାଜସ୍ୱ, ଆମର ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ବିଭାଗଟିଏ ମଧ୍ୟ ଅଛି, ବନ ବିଭାଗ, ସେ କରୁଛି କ'ଣ ପ୍ରକୃତରେ? ଏଇ ଯେଉଁ ମୁଁ କହୁଛି ଆପଣଙ୍କର ଯେଉଁ ବଡ଼ମ୍ବା ଜଙ୍ଗଲରେ ଯେଉଁ ଅଛି, ସେ ଗୁଳିବିଦ୍ଧ ହାତୀର ଘଟଣା, ଯେଉଁ ମାନେ ଗୁଳି ଗୁଡ଼ାକ ବାଜିକି ଛଟପଟ ହେଉଛି, ହାତୀର ଆଖିରୁ ଲୁହ ଝରୁଛି, ହାତୀ କହୁଛି ଆରେ ଭାଇମାନେ ମୋତେ ମାରିଦେଲ। ଏବଂ ଏଇ ସମୟରେ ଆମେ କହୁଛେ ଯେ ଆମେ ସଠିକ ଭାବରେ କଣ୍ଟ୍ରୋଲ କରୁଛୁ, ଆମର ସବୁ ଯେଉଁ ବିଜ୍ଞ ବ୍ୟକ୍ତିମାନେ ପହଞ୍ଚିକିରି ସବୁ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ତର୍କ ବିତର୍କ କରୁଛେ। ଆମେ କ'ଣ ଲଜ୍ଜାବୋଧ ହେବା କଥା ନୁହେଁ କି? ମୁଁ କାହାକୁ ବ୍ୟକ୍ତିଗତ ଭାବରେ କିମ୍ବା ସିଷ୍ଟମଟାକୁ ଦୋଷ ଦଉନି, ଦୋଷ କାହାର ସମସ୍ତେ ଚିନ୍ତନ କରିବା ଆବଶ୍ୟକତା ଅଛି। କିଭଳିଆ ସ୍ଥିତିକୁ ଆମେ ଯାଇଛେ, ଶିକାରୀଟିଏ ଯେଉଁ ଗୁଳି କରୁଛି ତାକୁ ଆମେ ଦୋଷ ଦେବାନି, ଆମେ ଦୋଷ ଦେବା ଯେଉଁମାନେ ଅଛନ୍ତି ଜଗି କରି ପଇସା ନେଉଛନ୍ତି, ଆମର ଯେଉଁ ରାଜସ୍ୱର ପଇସା କୁଆଡ଼େ ଗଲେ ସେଇମାନେ, ସେମାନଙ୍କର ଉତ୍ତରଦାୟୀ ନୁହନ୍ତି କି? କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି? ଏଇ ଯେଉଁ ବଡ଼ମ୍ବାରେ ଗୁଳିବିଦ୍ଧ ହାତୀ, ଇଏ ଗୋଟିଏ ଘଟଣା କି? ଶହ ଶହ ଘଟଣା ଘଟୁଛି, କାର୍ଯ୍ୟାନୁଷ୍ଠାନ କେତେ ହେଇଛି? କେତେ ଏଇ ଯେଉଁ ଅଧିକାରୀମାନେ ଆରେଷ୍ଟ ହେଇଛନ୍ତି, ଶକ୍ତ କାର୍ଯ୍ୟାନୁଷ୍ଠାନ ହେଇଛି, କାହିଁକି ହଉନି? ଏସବୁ କଥା ଚର୍ଚ୍ଚା କରିବା ଏବଂ ଚର୍ଚ୍ଚାର ବିଷୟ ଆମେ ରଖିଛୁ ଗୋଟେ ମାନେ ସେନ୍ସିଟିଭ କଥା ରଖିଛୁ, କାହିଁକି ନା ଏଇଟା ଏତେ ଏଭଳି ଏକ କଥା ଆକୁ ଆପଣ ଲାଇଟଲି ନେଇପାରିବେ ନାହିଁ। ଆମେ କହିଛୁ ଯେ ଗଜରାଜ ତୁମେ ଓଡ଼ିଶା ଛାଡ଼, ଗଜରାଜ ତୁମେ ଓଡ଼ିଶା ଛାଡ଼, ଏଥିପାଇଁ କହିଛୁ, ବିସ୍ମୟ ସୂଚକ ଚିହ୍ନ ଦେଇଛୁ ଯେ ଆମକୁ କଷ୍ଟ ହେଉଛି ଯେ ଓଡ଼ିଶାର ଏଭଳି ବ୍ୟବସ୍ଥା ବର୍ତ୍ତମାନ ଆଉ ତୁମର ଏଠି ରହିବାର ସ୍ଥାନ ନାହିଁ। ତୁମେ ଯଦି ଭାବୁଥାଅ ଜଙ୍ଗଲ ତୁମର, ତୁମେ ରହିବ ଗଜରାଜ ତୁମେ, ନାଇଁ, ତୁମକୁ ମାରି ଦିଆଯିବ, ତୁମେ ଛାଡ଼ିକିରି ପଳାଅ ଯଦି ବଞ୍ଚିବାର ଅଛି। ଏ କଥା ଯୋଉ କହିଲା ବେଳକୁ ଆମେ ଅତ୍ୟନ୍ତ କ୍ରୋଧର ସହ କହୁଛୁ, ଦୁଃଖର ସହ କହୁଛୁ ଏବଂ ନିନ୍ଦା ବି କରୁଛୁ। ଚର୍ଚ୍ଚା ଆଗକୁ ବଢ଼େଇବା ଏବଂ ନାମ ଆପଣ ଶୁଣିଲେ ଗଜରାଜ ତୁମେ ଓଡ଼ିଶା ଛାଡ଼। ଚର୍ଚ୍ଚା ବଢ଼େଇବା ପୂର୍ବରୁ ଆପଣ ଦେଖି ନିଅନ୍ତୁ ଏ ରିପୋର୍ଟଟା, ଦୁଃଖଦ ରିପୋର୍ଟଟା।
ବଡ଼ମ୍ବା ନରସିଂହପୁର ଜଙ୍ଗଲରେ ଗୁଳି ଖାଇ ହାତୀ ଅସୁସ୍ଥ। ବାଙ୍କି ଭଗିପୁରରେ ମହାନଦୀରେ ହାତୀ ଫସିଥିବା ବେଳେ ଚାରିପଟେ ଲୋକେ ଜଗି ରହିଥିବାରୁ ହାତୀମାନେ ବାହାରକୁ ବାହାରି ପାରୁନାହାନ୍ତି। ସେପଟେ ଖୋର୍ଦ୍ଧା ବାଘମାରି ବେଗୁନିଆ ରାସ୍ତାରେ ବୁଲୁଛନ୍ତି ହାତୀ। ଚନ୍ଦକା ଜଙ୍ଗଲରୁ ହାତୀପଲ ବେଗୁନିଆ ଏବଂ ଖୋର୍ଦ୍ଧାର ବିଭିନ୍ନ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନାହିଁ। ଏକାଧିକ ଜଙ୍ଗଲରେ ଏବେ ହାତୀ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି।
ଦେଖନ୍ତୁ, ହାତୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି, ତାକୁ ଆଉ ଅଧିକ ତ୍ୱରାନ୍ୱିତ କରାଯିବ।
ଏବେ ହାତୀ କବରସ୍ଥଳ ପାଲଟିଛି ଆଠଗଡ଼ ବନଖଣ୍ଡ। ଜୟପୁର ଜଙ୍ଗଲରେ 8ରୁ 10 ବର୍ଷର ଏକ ଦନ୍ତା ହାତୀ ଗୁଳିବିଦ୍ଧ ଅବସ୍ଥାରେ ପ୍ରାୟ 15 ଦିନ ବୁଲିବା ସ୍ଥାନୀୟ ଲୋକଙ୍କ ଦୃଷ୍ଟିକୁ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ନିଜର ଫେସବୁକ୍ ପେଜ୍ରେ ଜଙ୍ଗଲ ବିଭାଗକୁ ଅବଗତ କରିଥିଲେ। ଆଜି ସକାଳୁ ବନ ବିଭାଗର ପିସିସିଏଫ୍ ଶଶି ପଲଙ୍କ ସହିତ ନନ୍ଦନକାନନର ଡାକ୍ତର ଗୁପ୍ତା ଏବଂ ସାତକୋଶିଆ ୱାଇଲ୍ଡ ଲାଇଫ୍ ଡାକ୍ତର ସାହୁଙ୍କ ସହ ଏକ 7 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର କରିବା ସହିତ ଚିକିତ୍ସା ଆରମ୍ଭ କରିଛନ୍ତି।
ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଇଲି। ଡିଏଫ୍ଓଙ୍କୁ ଯେତେବେଳେ ପାଇଲି, ମୁଁ କହିଲି ତାଙ୍କୁ ଡିଏଫ୍ଓଙ୍କୁ କି CCF RCCF ବି ଖବର ଦିଅନ୍ତୁ ଏବଂ ସେମାନେ ଇମିଡ଼ିଏଟଲି ତା'ର ଭଲ ଟ୍ରିଟମେଣ୍ଟ କରନ୍ତୁ, କାହିଁକିନା ଯେତେବେଳେ ସେ ହାତୀଟି ପଡ଼ିଗଲାଣି, ତା ଆଘାତପ୍ରାପ୍ତ ହେଇଛି, ଗୁଳିବିଦ୍ଧ ହେଇଛି, ତ ଏଇ ଯେଉଁ ଟ୍ରିଟମେଣ୍ଟରେ ତାଙ୍କ ଇନଫେକ୍ସନ୍ ହାତୀର ହେଇଗଲାଣି, ଆମ କିଛି ଡିଲେ ହେଇଯାଇଛି, ତେଣୁ ତାକୁ ସେଇ ଟ୍ରିଟମେଣ୍ଟରେ ସେପ୍ଟିସେମିଆ ଆଡ଼କୁ ଯାଉଛି। ତେଣୁ ତାଙ୍କ ଫାଷ୍ଟ କାମ ହେଉଛି ଟୁ ଆରେଷ୍ଟ ଦି ଇନଫେକ୍ସନ୍।
ତେଣୁ ଆଣ୍ଟିବାୟୋଟିକ୍ସ ଆଡମିନିଷ୍ଟର କରୁଛନ୍ତି, ଯାହା ଡକ୍ଟର କହିଲେ, Doctor Gupta and Doctor Sahu.
ବେଶୀ ନିଜେ ଖାଇପାରୁଛି ଆଉ ବର୍ତ୍ତମାନ ଡ୍ରିପ୍ ବି ଦିଆଯାଉଛି। ଆଉ ଯେଉଁ ପ୍ୟାଲେଟ୍ ଗୁଡ଼ାକ ବାଜିଛି, ସେଟା ବି ବେଶୀ ଡିପ୍ ଘା ନାହିଁ, ଯାହା ଡାକ୍ତରମାନେ ସାଙ୍ଗରେ ଦେଖୁଥିଲେ। ସୁପରଫିସିଆଲ ଘା ଅଛି। ଖାଲି ଯେଉଁ ଗୋଡ଼ରେ ତାର ସେପ୍ଟିସିମିଆ ହେଇଥିଲା ରାଇଟ୍ ଲେଗ୍ରେ, ସେ ସେପ୍ଟିସିମିଆ ବାହାର କରିଦେଇଛନ୍ତି। ଆଣ୍ଟିବାୟୋଟିକ୍ ଟ୍ରିଟମେଣ୍ଟ ଚାଲିଛି। ତ ଆମେ ଆଶା କରୁଛୁ 2-3 ଦିନ ଭିତରେ ଏଇଟା ସୁସ୍ଥ ହେଇଯିବ।
ଆଠଗଡ଼ ବନଖଣ୍ଡ ଶିକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଥିବା ବେଳେ ଶିକାରୀଙ୍କୁ ଧରିବାରେ ବିଫଳ ହୋଇଛି ବିଭାଗ। ହାତୀ ସୁରକ୍ଷା ପାଇଁ ବନ ବିଭାଗ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ରିପୋର୍ଟ ତ ଦେଖିଲେ ଆପଣମାନେ, ଯିଏ ଦେଖୁଥିବ ସମସ୍ତେ କହୁଥିବ ବା ବାରେ ବନ ବିଭାଗ ଅଫିସର ମାନେ ପଇସା ପତ୍ର ଆପଣମାନେ ନେଉଛନ୍ତି, ସରକାରୀ ପଇସା ଆମର ରାଜସ୍ୱ ସବୁଆଡ଼େ ଜଗିଛନ୍ତି। 10 ଦିନ ହେଲାଣି ହାତୀକୁ ଗୁଳି କରାହେଲା, 10 ଦିନ ହେଲାଣି ଆଡ଼େ ସାଡ଼େ ସେ ବୁଲିଲା। ସ୍ଥାନୀୟ ଲୋକ ଦେଖିକିରି ଖବର ଦେବେ, ବିଧାୟକ ସେ କଥାକୁ ଲୋକଲୋଚନକୁ ଆଣିବେ, ବିଧାୟକ କହିଲା ପରେ ବର୍ତ୍ତମାନ ଫର୍ମାଲିଟିସ୍ ସମସ୍ତେ ଯାଇକି ରୁଣ୍ଡ ହେଇଯାଇଛନ୍ତି, ହାତୀକୁ ବଞ୍ଚେଇବେ। ଆଚ୍ଛା, ଏଇଭଳିଆ ବନ ବିଭାଗ କାମ କରୁଛି, ବହୁତ ବଢିଆ। ନିଜେ ନିଜକୁ ଆତ୍ମଚିନ୍ତନ ସମସ୍ତେ କରିବା ଦରକାର, ଲଜ୍ଜାବୋଧ ସମସ୍ତଙ୍କୁ ହବା ଦରକାର। ଇଭିନ୍ ଏମିତି ସମସ୍ତେ ପଦ ଛାଡ଼ିଦେବା ଦରକାର ଅଛି। କାହିଁକି ରହିବ ବନ ବିଭାଗ? ନିଜେ ଚିନ୍ତା କରନ୍ତୁ ଆପଣମାନେ। ହଜାର ହଜାର କୋଟି ଟଙ୍କା ବ୍ୟୟ ବରାଦ, ଆର୍ଥିକ ବ୍ୟବସ୍ଥା, ଚାକିରି କରିବେ ସମସ୍ତେ ଲକ୍ଷ ଲକ୍ଷ ଦରମା ନେବେ, ହାତୀର ଦାୟିତ୍ୱ ସାଧାରଣ ଲୋକ ଜଣେଇଲା ପରେ ଯାଇକି ଆପଣ ସେଠି ରୁଣ୍ଡ ହେବେ। ଚର୍ଚ୍ଚା କରିବା, ଆମ ସାଙ୍ଗରେ ଅତିଥିମାନେ ସାମିଲ ହେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଶୁଭେନ୍ଦୁ ମଲ୍ଲିକ, ପରିଚିତ ନା ବନ୍ୟ ପ୍ରାଣୀ ବିଶେଷଜ୍ଞ, ଆପଣ ସ୍ୱାଗତ କରିବି ଶୁଭେନ୍ଦୁ ବାବୁ। ଆମ ସାଙ୍ଗରେ ଅଛନ୍ତି ଅଜୟ କୁମାର ପାତ୍ର, ପରିବେଶ ବିଜ୍ଞାନୀ, और କିଛି ସମୟ ଭିତରେ ଆମ ସାଙ୍ଗରେ ଯୋଡ଼ି ହେବେ କମଳ ଲୋଚନ ପୁରୋହିତ, ପୂର୍ବତନ ଉପନିର୍ଦ୍ଦେଶକ ନନ୍ଦନକାନନ। ଶୁଭେନ୍ଦୁ ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି ଶୁଭେନ୍ଦୁ ବାବୁ, ଏ ଘଟଣାର ଯେତେ ନିନ୍ଦା କଲେ କମ୍ ପଡ଼ିବ, ଏବଂ ଯେଉଁ ବଡ଼ ବାବୁମାନେ କଥା କହୁଛନ୍ତି ମୁହଁରେ କପଡ଼ା ବାନ୍ଧିକି ପଳେଇବା କଥା କହୁଛନ୍ତି, ଲଜ୍ଜାବୋଧ ନାହିଁ ତାଙ୍କର। କେମିତି ଦେଖୁଛନ୍ତି ସାମଗ୍ରିକ ଘଟଣାକୁ? କେବଳ ଏଇ ଘଟଣା ନୁହେଁ, କୋଉଠି କଙ୍କାଳ ବାହାରିଲାଣି ହାତୀଙ୍କ, କୋଉଠି ଆପଣଙ୍କର ବାଘ ଛାଲ ପାଇଁ ମାରିଦିଆଗଲାଣି, କୋଉଠି ଆପଣଙ୍କର ମାନେ ହାତୀ ଆକ୍ସିଡେଣ୍ଟ ଛାଡ଼ନ୍ତୁ ସେଟା ଅଲଗା କଥା, ଏଇଭଳିଆ ଘଟଣା ଘଟୁଛି, ତାକୁ ଆପଣ ରୋକ ତ ଲଗେଇ ପାରୁନାହାନ୍ତି, ମାନେ ଲଗାତାର ସହଯୋଗରେ ଆପଣ ମାରିଦେଉଛନ୍ତି। ଆପଣ ସହଯୋଗ କରୁଛନ୍ତି ବୋଲି କାହିଁକି କହିବାନି ଆମେ? ଆପଣ କେମିତି ସାମଗ୍ରିକ କଥାକୁ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମେ ପୁରା ରାଜ୍ୟ ଆଡ଼କୁ ନ ଯାଇକି ଆପଣଙ୍କ ପ୍ରଥମେ ସେ ଆଠଗଡ଼ ଟିକେ ଆମକୁ ସୀମିତ ରଖିବା, ତାପରେ ରାଜ୍ୟସ୍ତରକୁ ଯିବା। ଆଠଗଡ଼ ବନଖଣ୍ଡରେ ମାନେ ମୋର ସୌଭାଗ୍ୟ ବା ଦୁର୍ଭାଗ୍ୟ, ମୁଁ ଏଇଥିପାଇଁ କହୁଛି ଯେ ତିନୋଟି ହାତୀ କଙ୍କାଳ, ଓଡ଼ିଶାରେ ଆଗରୁ ହାତୀ କଙ୍କାଳ ଖୋଳିକି ବାହାର କରାଯାଇନଥିଲା। ଫେବୃଆରୀ 8ରେ ଯେଉଁ କଙ୍କାଳ ବାହାରିଥିଲା ସେଇ ଆଠଗଡ଼ ବନଖଣ୍ଡ ନରସିଂହପୁର ୱେଷ୍ଟ ରେଞ୍ଜରେ, ତାକୁ ମୁଁ ହିଁ ଯାଇଥିଲି ଖୋଳିକି, ମୋର ଇଣ୍ଟେଲିଜେନ୍ସ ଥିଲା, ମୁଁ ହିଁ ଖୋଳିକି ବାହାର କରିଥିଲି, ଏସ୍ଟିଏଫ୍କୁ ସାଙ୍ଗେ ନେଇଥିଲି। ପୁଣି ଆଉ ଗୋଟେ ଦୁର୍ଭାଗ୍ୟ ସୌଭାଗ୍ୟ କଥା କହୁଛି ଯେ 2 ତାରିଖ 3 ତାରିଖରେ, 2 ତାରିଖରେ ମାନେ ବଡ଼ମ୍ବାର ଖାରଡ଼ ଗାଁ, ଆଉ 3 ତାରିଖରେ ଜେନାପାଳ, ସେଠି ମଧ୍ୟ ଯେଉଁ ହାତୀ ଦୁଇଟି ବାହାରିଲା କଙ୍କାଳ, ସେଥିରେ ମୁଁ ମଧ୍ୟ ସାମିଲ ଥିଲି, ଇଣ୍ଟେଲିଜେନ୍ସ ମୋର ଥିଲା। ତ ଏଠି ଆପଣ ଯେଉଁ କଥା କହିଲେ ବନ ବିଭାଗ କରୁଛି କ'ଣ, ତ ସେଦିନ ମନେ ଥିବ ଆମେ ସନ୍ଧ୍ୟାରେ ଫେରିଲା ବେଳକୁ ମୁଁ ଆଉଥରେ ପକେଇ ମାନେ ଫେସବୁକ୍ରେ ମୁଁ ପୋଷ୍ଟ କରିଥିଲି କାଲିକି ଆଉ ଗୋଟେ କଙ୍କାଳ ବାହାରିବ। ଏସ୍ଟିଏଫ୍ ଜାଣିଥିଲେ, ଏସ୍ଟିଏଫ୍ ମଧ୍ୟ କହିଥିଲେ ସେଦିନ ଯେଉଁ ଡିଏଫ୍ ସ୍ପଟକୁ ଆସିଥିଲେ ବହୁତ ଲେଟ୍ରେ ଆସିଲେ, ଏବଂ ତାଙ୍କୁ ପଚାରିଲା ବେଳେ ସେ ଆମେ ଯିବା ଲେଟ୍ ହେଲା, ଖୋଳାଖୋଳି କରି ସାମାନ ଆଣିକି ଜେସିବି ଆଣିବାକୁ ପଡ଼ିବ ଖୋଲିଲା ବେଳକୁ। ଏବଂ ସତରେ ସେ ଡିଏଫ୍ଓ ତାଙ୍କର ଯଦି ବନ୍ୟପ୍ରାଣୀ ପାଇଁ ଟିକେ ଦରଦ ଥାନ୍ତା, ତାଙ୍କୁ ଆଗେ ରାତିରେ ନିଦ ନଥାନ୍ତା। କାହିଁକି ମୁଁ କହୁଛି ନା, ସେ ଜାଣିଛନ୍ତି ଏସ୍ଟିଏଫ୍ ଟିମ୍ ଆସିବ ଖୋଳିକି ରାତିରେ ବାହାର କରିବ, ସେ ଲୋକେସନ ଜାଣିନଥିଲେ ନାଇଁ କି? ମୁଁ ଜାଣିଥିଲି ଏସ୍ଟିଏଫ୍ ଟିମ୍ ଜାଣିଥିଲେ, ଆମେ ଅଲରେଡ଼ି ରେକି କରିସାରିଥିଲୁ। ଆମେ ଗୋଟେ ଆଡଭାନ୍ସ ଟିମ୍ ଯାଇକି ମାନେ କ୍ରାଇମ୍ ବ୍ରାଞ୍ଚର ଗୋଟେ ଇନ୍ସପେକ୍ଟର ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମାନେ ଆମେ ଆଗୁଆ ଯାଇ ଜାଗାଟାକୁ ଦେଖି ପଳେଇ ଆସିଥିଲୁ, ଆମେ ଖୋଲିବୁ। ଆମେ ଜାଣିଛୁ ସିନା କୋଉଠି ଅଛି, ଡିଏଫ୍ଓ ଜାଣିନଥିଲେ। ତ ସିଏ କ'ଣ କାହିଁକି କେମିତି ପଳେଇଲେ କାହିଁକି? ମୁଁ କହୁଛି ମୁଁ ତ ଡିଏଫ୍ଓ ଥାନ୍ତି, ମୁଁ କହିଥାନ୍ତି ଏଇ ରାତି ରାତି ଖୋଳା, ମୁଁ ଲାଇଟ୍ ଲଗାଉଛି ଖୋଳ, କିମ୍ବା ଏସ୍ଟିଏଫ୍ ଗଲା ପରେ ବି ଟିମ୍ ଏସ୍ଟିଏଫ୍ ଟିମ୍ ଯଦି ଫେରିଲା ପରେ ଡିଏଫ୍ଓ ତାଙ୍କ ନିଜ ଷ୍ଟାଫ୍ ଲଗେଇକି ପୁରା ତନାଘନା କରିଥାନ୍ତେ, ରାତି ରାତି କୋଉଠି କୋଉଠି କିଛି ଖୋଳ, ନହେଲେ ସମସ୍ତଙ୍କୁ ସସ୍ପେଣ୍ଡ କରିବି। ସେ କିଛି ଚୁପଚାପ କଲେନି। ତାମାନେ ସମସ୍ତେ ଜାଣିଥିଲେ କି ଡିଏଫ୍ଓ ତ ଜାଣିଥିଲେ, କାରଣ ତାଙ୍କର ଯୋଉ କଣ ଅଙ୍ଗୀକାରବଦ୍ଧତା ସେମିତି ତାଙ୍କର ନାହିଁ। ସେ ଦୁଃଖ ଏଥିପାଇଁ ଲାଗୁଛି, କୋଉଟା ମୁଁ ତ ଜାଣିବି ମୋ ଏରିଆରେ ହାତୀଟେ ମାରି ପୋତା ହେଇଛି, ମୁଁ କେବେ କଣ ଶାନ୍ତିରେ ବସିପାରିଥାନ୍ତି? କେବେ ବସିପାରିନାହାନ୍ତି। ତେଣୁ ଏଇଠି ଗୋଟେ ମୁଁ ଭାବୁଥିଲୁ କାଳେ ରାତିରେ ଆମେ ଭାବୁଥିଲୁ ଗଲା ଦିନ ଆମେ କଥାବାର୍ତ୍ତା ହଉଥିଲୁ ଏସ୍ଟିଏଫ୍ ସାଙ୍ଗରେ, କାଳେ ଡିଏଫ୍ ଖୋଲିଦେବେ କେବେ ଆଗରୁ, ସେ କାହିଁ ଆରାମସେ ବସୁନ।
କେହି କିଛି କରିବେନି।
ଆଚ୍ଛା ଶୁଭେନ୍ଦୁ ବାବୁ, ଯୋଉ ବନ ଅଧିକାରୀ ମାନେ ଡିପ୍ଲୟ ହୁଅନ୍ତି, ଦରମା ନେଇକି ଚାକିରି କରନ୍ତି, ସେ ଜାଗାରେ ସେ ଜଗନ୍ତି, ସେ କ'ଣ ଏଇ ଯୋଉ ଜଙ୍ଗଲ କାଠ କେମିତି ଚୋରି ହବ, ଜଙ୍ଗଲରେ ଯୋଉ ମାନେ ଅଛନ୍ତି ଆପଣଙ୍କର ପ୍ରାଣୀମାନେ କେମିତି ଶିକାର ହେବେ, ତା ଦ୍ୱାରା ସେ କେମିତି ଲାଭବାନ ହେବେ, ସେଠୁ କେମିତି ଲୁଟ୍ କରିବା ପ୍ରକ୍ରିୟାଟା ଆରମ୍ଭ ହବ, ଏଇ ପାଇଁ ଚାକିରି କରନ୍ତି ନା ରକ୍ଷା କରିବା ପାଇଁ ଚାକିରି କରନ୍ତି?
ଆହୁରି ମଜା କଥା କହୁଛି, ଆମେ କାହିଁ କାଠ ଆଡ଼େ କାହିଁ ଯିବା, ସେ ବନ୍ୟ ପ୍ରାଣୀ ରହିଯିବାନି, ଜମା କାଠକୁ ଯିବା ଦରକାର ନାହିଁ। ନରସିଂହପୁରରେ ବାହାରିଲା, ଖୋଳିକି ବାହାରିଲା ପରେ ଯୋଉ ଜଙ୍ଗଲ ବାଲିକେରି ସଂରକ୍ଷିତ ଜଙ୍ଗଲ ଦେଖ ଏବେ ଯୋଉ ଯାଇଥିଲେ ଆମେ ଯୋଉ ବଡ଼ମ୍ବାରେ ଖୋଲା ଜାଗା ପଡ଼ିଥିଲା, ଲୋକ ପର୍ସନାଲ ଲୋକର ବିଲ ପାଇଲେ। ନରସିଂହପୁର ୱେଷ୍ଟ ଫେବୃଆରୀ ମାସରେ ଯୋଉ ଜଙ୍ଗଲଟି ଥିଲା ସେ ଗୋଟେ ସଂରକ୍ଷିତ ଜଙ୍ଗଲ, ଆପଣ ବା ମୁଁ କମନ ମ୍ୟାନ୍ ସେ ଜାଗାକୁ ଆକ୍ସେସ୍ ନାହିଁ, ସେ ଯାଇପାରିବ ନାହିଁ।
ଆଚ୍ଛା, ରାଇଟ୍।
ସେ ଜାଗାରେ ଜେସିବି କିଏ ଖୋଳି ପକେଇଲା, କ'ଣ ତଦନ୍ତ ହେଲା, ସେତେବେଳେ ପ୍ରଥମେ ଜଣାପଡ଼ିଲାନି ମାନେ ଦାନ୍ତଟା କୁଆଡ଼େ ଗଲା। ତାର ହଠାତ୍ ମାସେ ଦେଢ଼ ମାସ ଭିତରେ ଖବରକାଗଜ ଛୋଟିଆ କରି ବାହାରିଲା, ସେ ବିଟ୍ ହାଉସ୍ ପଛପଟେ ଦାନ୍ତ ପଡ଼ିଥିଲା ଏବଂ ତାକୁ ଉଦ୍ଧାର କରାଗଲା। ମାନେ ତଦନ୍ତ ତାଙ୍କର କ'ଣ କଲେ ଭଗବାନ ଯେମିତି ମା ଗଙ୍ଗେଇ ଜାଣନ୍ତି। ତାପରେ ଆମେ ଶୁଣିଲୁ ପ୍ରଥମେ ସେମାନେ ଇମିଡିଏଟଲି ଗାର୍ଡ ଫରେଷ୍ଟର ତାଙ୍କୁ ସସ୍ପେଣ୍ଡ କରିଦେଲେ, ତାପରେ ଜଣେ ରେଞ୍ଜରକୁ ସସ୍ପେଣ୍ଡ କଲେ। ଦାନ୍ତ କିଏ ନେଇଥିଲା କ'ଣ କଲା କିଛି କଲେ ନାହିଁ, ତାଙ୍କୁ ପରସ୍ପର ବସେଇକି ଜେରା କରାଗଲା ନାହିଁ। ଏମିତି କ୍ରାଇମ୍ ବ୍ରାଞ୍ଚ କ'ଣ ପାଇଁ ଥଣ୍ଡା ପଡ଼ିଗଲା ମୁଁ କହିପାରିବିନି, କିନ୍ତୁ ଦାନ୍ତ ଯେଟା ମିଳିଲା ଗୋଟେ ବଡ଼ ଜିନିଷ ଥିଲା। ଯଦି ରେଞ୍ଜରକୁ ସସ୍ପେଣ୍ଡ ସେମାନେ କଲେ, କାହିଁ ଡିଏଫଓ କରିବନି? ଯୋଉ ଟାଇମରେ ମରିଥିଲା ହାତୀଟି ତା ଟାଇମରେ ତ ତାଙ୍କର ସେଇ ଟାଇମରେ ତତ୍କାଳୀନ ଯଦି କହିବା କି ଜଣେ ଡିଏଫଓ ଥିବେ, ଯୋଉ ଟାଇମରେ ହାତୀରେ ମରିଥିଲା ସେ ଯୋଉ ଯାଇଥିଲେ ୱେଟ୍ରେ ଆମ ବିଶେଷଜ୍ଞ ଯାଇଥିଲେ ପୋଷ୍ଟମର୍ଟମ କରିବା ପାଇଁ, ସେ କ'ଣ ରିପୋର୍ଟ ଦେଲେ ବା ନାହିଁ ତାକୁ ପଚାରିବା ଦରକାର, ତାଙ୍କର ଗୋଟେ କେସ୍ ହେବା ଦରକାର।
ରାଇଟ୍।
କାହିଁକି ନା ଚିନ୍ତା କରନ୍ତୁ, ମନେକର ଫେବୃଆରୀ ମାସ ଗୋଟେ ମାସରେ ମରିଛି କି 6 ମାସରେ ମରିଛି କି ବର୍ଷେ ତଳକୁ ମରିଛି, ତାହେଲେ କ'ଣ ହବ ନା ଡିଏଫଓଙ୍କ ଚେଞ୍ଜ ହେଇଯାଉଛି, କୋଉ ଡିଏଫଓ କେତେବେଳେ ଥିବେ, ଟେନ୍ୟୁର ମାନେ ତତ୍କାଳୀନ ଯୋଉ ଶବ୍ଦର ମାନେ ଭାଷା ଆମର ମାନେ ପରିଭାଷା ବଦଳି ଯାଉଛି। ତ ସିଏ ଆମର ସେମାନେ ଦେଲେ ନାହିଁ, ତଥାପି ଦେଲେ ବା ନଦେଲେ ତାକୁ ଆମେ ଦେଖିବା। ଯଦି ସେମାନେ ସସ୍ପେଣ୍ଡ କାହିଁ କଲେ, କିଛି ଗୋଟେ ପ୍ରମାଣ ପାଇଲେ, ପ୍ରମାଣ ଯୋଗେ ତଥ୍ୟ ତ ପାଇଲେ, ତାକୁ ନେଇ ସସ୍ପେଣ୍ଡ କଲେ। ଯେ ସେଇ ତଥ୍ୟ କ'ଣ ତାକୁ ଗିରଫ କରିବାକୁ ନଥିଲା କି? ଆପଣ ହାତୀକୁ ମାରି ପୋତିଲେ କି ମୁଁ ହାତୀକୁ ମାରି ପୋତିଲେ, ଆମେ ତ ପୁଣି ଗିରଫ ହଉଛୁ, ତାର ରେଞ୍ଜର କାହିଁ ଗିରଫ ହେବେନି? ଆଉ ଗୋଟେ ମଜା କଥା କହୁଛି, ଏବେକାର ଯେ ବଡ଼ମ୍ବାରେ ରେଞ୍ଜର ଅଛନ୍ତି ତାଙ୍କ ନାଁ ହେଲା ସୁରେଶ କୁମାର ତ୍ରିପାଠୀ, ସୁରେଶ କୁମାର ଷଡ଼ଙ୍ଗୀ।
ଆଚ୍ଛା ଆଚ୍ଛା
ସେ ବାବୁ 2011 ମସିହାରେ ସେଇ ନରସିଂହପୁର ଇଷ୍ଟ ରେଞ୍ଜରେ ନରସିଂହ କ'ଣ ରଣସିଂହପୁର ସେକ୍ସନରେ ସେ ଫରେଷ୍ଟର ଭାବରେ କାର୍ଯ୍ୟରତ ଥିଲେ ଏବଂ ପ୍ରମୋସନ ପାଇଁ ହେଇଛନ୍ତି ରେଞ୍ଜର। ସେତେବେଳେ ସେ କ'ଣ କରିଥିଲେ, ଗୋଟେ ହାତୀ ମଲା ପରେ ତାକୁ ନେଇ ପେଟ୍ରୋଲ ଲଗେଇ ପୋଡ଼ିଦେଲେ, ପେଟ୍ରୋଲ ଢାଳିକି ପୋତିବାକୁ ଗଲାବେଳେ ତତ୍କାଳୀନ ଡିଏଫଓ ମାନେ ଆଠଗଡ଼ ଡିଏଫଓ ଏବଂ ଆରସିସିଏଫ ଯାଇଥାନ୍ତେ କି ନାହିଁ ଅଲଗା କଥା, ଯେହେତୁ ତାଙ୍କୁ ସ୍ପଟରୁ ଲୋକ ଫୋନ କରିଥିଲେ, ସେ ଗଲେ ରେଡ୍ ହ୍ୟାଣ୍ଡ ଧରିଲେ, ତାଙ୍କୁ ବନ ବିଭାଗ ଗିରଫ କରିଥିଲା, ତାଙ୍କୁ ଜେଲ୍ ପଠେଇଥିଲେ।
ଆଚ୍ଛା ଆଚ୍ଛା,
ଜେଲ୍ରୁ ଆସିଲା ପରେ ବେଲ୍ ଆସିଲା ପରେ ଦୀର୍ଘ ଦିନ ଧରି ନିଲମ୍ବନରେ ରହିଲେ। ଏବଂ ଆଚ୍ଛା ଟିକେ ଚିନ୍ତା କରନ୍ତୁ, ଯୋଉ ଲୋକ ହାତୀକି ମାରିଥିଲା, ପ୍ରମାଣ ମିଳିଥିଲା, ତମେ ତାକୁ ପୁଣି ପ୍ରମୋସନ କେମିତି ଦେଲ, କେମିତି ପ୍ରମୋସନ ମିଳିଲା?
ମାନେ ପ୍ରମୋସନ ମିଳିଲା ତାକୁ।
ଏବଂ ତାରି ଇଏରେ ଦିଟା ହାତୀ, ଏ ଯୋଉ ଦିଟା ହାତୀ ଆମେ ଯୋଉ ଖାରଡ଼ ଯୋଉ ହାତୀରେ ମରିଲା ପାଇଲୁ, ତାର ଦାନ୍ତ ଅଭାବ। ମୁଁ ଯୋଉ ଭିଡ଼ିଓ ଭିଜୁଆଲ ଦେଖୁଥିବେ, ମୋ ହାତ ଧରିକି ସେ ଏଚଏଫ ମାନେ ଇନ୍ସପେକ୍ଟର ଧରିଛନ୍ତି, ମୁଁ ଲାଗୁ ଆମେ ଏଡ଼େ ବଡ଼ ଖଣ୍ଡେ ଦାନ୍ତ ମଧ୍ୟ ଉଦ୍ଧାର କଲୁ। ଦାନ୍ତଟା ଠିକରେ କାଟିଲା ବେଳକୁ ମୂଳରୁ ଖଣ୍ଡେ ପାଖାପାଖି 8-9 ଇଞ୍ଚ ରହିଯାଇଛି। ତ ସବୁତକ ହାଡ଼ ତ ସେମାନେ ହୁଏତ ପୋତି ଦେବେ, କ'ଣ କରିବେ, ଏଇ ଯୋଉ ଦାନ୍ତର ଯୋଉ ମୂଳଟା ସେଟା ତାଙ୍କ ଟ୍ରେଜେରୀକୁ ଯିବ। ତ ଚିନ୍ତା କରନ୍ତୁ, ଦାନ୍ତ ତ ଯାଇଛି, କିଏ ନେଲା? ଆମେ କାହିଁ କହିବା? ଦେଖନ୍ତୁ, ସେମାନେ କାହିଁ ପୋତିଦେଲେ? ତମେ ତ ମାରିନ, you are suppose to report, ତମେ ତ ଦରମା ନେଉଛ ସେ କାମ ପାଇଁ, କାହିଁ ରିପୋର୍ଟ କଲନି, କାହିଁ ପୋଷ୍ଟମର୍ଟମ କଲନି, କ'ଣ ପାଇଁ କଲନି?
ରାଇଟ୍ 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 ରାଇଟ୍,
ୟାକୁ ବସେଇନି, ୟାକୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ଦରକାର। ଏ ସସ୍ପେଣ୍ଡ ପୋଷ୍ଟମର୍ଟମ ଆଜ୍ଞା କରୁନାହାନ୍ତି, ଘରେ ବସିବ, ଘରେ ବସିବ, ଦରମା ଅଧା ପାଇବ, ପୁଣି ଫୁଲ୍ ପେମେଣ୍ଟ ପାଇବ, ଚାକିରିରୁ ବହିଷ୍କାର କର।
ଠିକ ଓକେ, ଠିକ ଅଛି, ଠିକ ଅଛି। ଅଜୟ ବାବୁ, ଦୁଇ ତିନିଟା କଥା ଆସୁ। ଗୋଟିଏ କଥା ହେଲା, ବନ ବିଭାଗଟେ ଯୋଉ ରହିଛି, ଯେ ବନ ବିଭାଗର ଆମୂଳଚୂଳ ଆରମ୍ଭରୁ ଲେଟେଷ୍ଟ ମାନେ ପୁରା ମନ୍ତ୍ରୀ ଲେବୁଲରୁ ଆପଣ ପୁରା ତଳ ସ୍ତରକୁ ଯାଆନ୍ତୁ, ସେ ଡିପାର୍ଟମେଣ୍ଟର କାମଟା କ'ଣ? ଆଜି ଗୁଳିବିଦ୍ଧ ହେଇଛି, ଗୁଳି ବାଜିଛି, ଏ ଗୋଟିଏ ହାତୀ ନୁହଁ, ଶୁଭେନ୍ଦୁ ବାବୁ ଏଇଠି 5-7ଟି ଉଦାହରଣ ଦେଇ ସାରିଲେଣି। ଏବଂ ଉଦାହରଣ ଦେବା ଛଳରେ ଗୋଟେ ବଡ଼ କଥା କହିଲେ ଯେ ହାତୀକୁ କନସ୍ପିରାସି କରିକି ପୋଡ଼ି ଦେଇଛି, ରିପୋର୍ଟ ନ କରି ଯୋଉ ଅଧିକାରୀ, ସେ ଜେଲ ଯାଇକି ନିଲମ୍ବିତ ହେଇକି ତାପରେ ପ୍ରମୋସନ ପାଉଛି। ହଁ, ଆପଣ ଦୁଇ ତିନିଟା କଥା କେମିତି ତର୍ଜମା କରୁଛନ୍ତି? ଆମେ ଆଉ ମଣିଷ ସ୍ଥିତିରେ ଅଛେ କି? ଆମର ଏ ବିଭାଗ ଗୁଡ଼ା ସବୁ କ'ଣ? ଆମର ଏ ବ୍ୟବସ୍ଥା କ'ଣ? କେମିତି ଦେଖୁଛନ୍ତି?
ହଁ, ଏ ବିଷୟରେ କହିବା ଆଗରୁ ମୁଁ ଟିକିଏ ହାତୀ ବିଷୟରେ କହିବାକୁ ଚାହୁଁଛି।
କୁହନ୍ତୁ।
ଦେଖନ୍ତୁ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଏଥିରୁ ଜଣାପଡ଼ୁଛି, ଯେଉଁ ସୁନ୍ଦର ଲୋକଗୀତି ରହିଛି ଗାଁ ପୁରପଲ୍ଲୀରେ, ଏଥିରୁ ଜଣାପଡ଼ୁଛି ଯେ ଆମର ସଂସ୍କୃତି ଓ ପର୍ବପର୍ବାଣୀ ସହିତ ହାତୀର ସୁସମ୍ପର୍କ ରହିଛି। ବିଜ୍ଞାନ ଭାଷାରେ ବା କୁହାଯାଏ ଯେ ଆମର ଏଇ ରଜ ଆରମ୍ଭରୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧରାକୁ ଛୁଇଁଥାଏ। ଏବଂ ମଧ୍ୟ କୁହାଯାଇଛି ଯେ ଏଇ ରଜସ୍ୱଳା ପୃଥିବୀ ଆରମ୍ଭରେ ଗଜ ଡାକ ଦିଏ ବନସ୍ତରୁ।
ଏଥିରୁ ଜାଣନ୍ତୁ ଯେ ଗଜ ବା ହାତୀ ଆମର ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। କାହିଁକିନା ଆମ ସଂସ୍କୃତି ଆଉ ହାତୀ ଆଉ ଜଙ୍ଗଲ, ଏଇ ତିନୋଟିକୁ ନେଇ ଆମର କହିବାକୁ ଗଲେ ଆମର ଜୀବଜଗତ ବା ଆମର ଜଙ୍ଗଲ ଜଗତ ସୃଷ୍ଟି ହେଇଛି। ତାପରେ ଦେଖନ୍ତୁ, ହାତୀ ଆମ ଭାରତରେ ଦୁଇ ପ୍ରକାରର ପ୍ରଜାତି ହାତୀ ଦେଖାଯାଏ। ଗୋଟେ ହେଲା ଏଲିଫାସ୍ ଇଣ୍ଡିକାସ୍, ଆଉ ଗୋଟେ ହେଲା ଏଲିଫାସ୍ ମ୍ୟାକ୍ସିମାସ୍। ଆଉ ହାତୀର ହାରାହାରି ବୟସ ସୀମା ହେଲା 48 ବର୍ଷ ଏବଂ ତାଙ୍କର ଯେଉଁ ମାଇ ହାତୀର ଗର୍ଭଧାରଣ ସମୟ ହେଲା 18 ମାସରୁ 22 ମାସ। ଏବଂ ଏମାନଙ୍କର ସାଧାରଣତଃ ସେମାନେ ଯେତେବେଳେ ଇଏ ହୁଅନ୍ତି, ମାନେ ସେମାନଙ୍କ ନିଜର ପରିପକ୍ୱ ଅବସ୍ଥା ଆସନ୍ତି, ସେଟା ହେଲା 14 ବର୍ଷରେ।
ଆଚ୍ଛା ଆଚ୍ଛା
ଆଉ ହାତୀକି ଜଙ୍ଗଲର ଇଞ୍ଜିନିୟର କୁହାଯାଏ।
ଆଚ୍ଛା।
କାହିଁକି କୁହାଯାଏ ନା, ଯେତେ ଘନ ଜଙ୍ଗଲ, ଯେତେ କଣ୍ଟା ବାଡ଼ ଘନ ଜଙ୍ଗଲ ଥାଏ, ହାତୀ କ'ଣ କରେ ନା ସେ ରାସ୍ତା ତିଆରି କରେ। ଯେମିତି ଆମର ଇଞ୍ଜିନିୟର ମାନେ ରାସ୍ତାଘାଟ ତିଆରି କରୁଛନ୍ତି, ସେ ଆକ୍ଚୁଆଲି ଜଙ୍ଗଲ ଭିତରେ ରାସ୍ତା ତିଆରି କରେ। କାହା ପାଇଁ କରେ? ନିଜ ପାଇଁ ନୁହେଁ। ସେ କରେ ଯେଉଁ ଜଙ୍ଗଲରେ ସବୁ ଅନ୍ୟାନ୍ୟ ଜୀବଜନ୍ତୁ ଅଛନ୍ତି, ଏ କଣ୍ଟା ବା ଜଙ୍ଗଲରେ ଯିବା ଆସିବା କରିବା ଅସୁବିଧା ହେବ, ତେଣୁ ସେ ତାର କରିଡର ବା ପଥ।
ଆଚ୍ଛା ଅଜୟ ବାବୁ, ଆପଣ କହିଲେ ଜଙ୍ଗଲର ଇଞ୍ଜିନିୟର, ଆପଣ କହିଲେ ସଂସ୍କୃତି ପରମ୍ପରା ସହିତ ହାତୀ ଜଡ଼ିତ।
ଆଜ୍ଞା ହଁ,
ଆଚ୍ଛା, ଆମର ଯୋଉ ବିଜ୍ଞ ବ୍ୟକ୍ତିମାନେ ସବୁ ପଦମଣ୍ଡନ କରିଛନ୍ତି, ବଡ଼ ବଡ଼ ସବୁ ସର୍ଭିସ କରିଛନ୍ତି ଏବଂ ସେଇ ବନ ବିଭାଗରେ ଚାକିରି କରିଛନ୍ତି, ସେମାନେ କ'ଣ ଏତିକି ଜାଣନ୍ତି ନାହିଁ କି? ଏବଂ ସେମାନଙ୍କୁ ଯୋଉ ଅବଜର୍ଭ ମାନେ ଉପର ସ୍ତରର ଅଧିକାରୀମାନେ ଯୋଉମାନେ ତାଙ୍କ ଥାକ ଥାକିଆ ବ୍ୟବସ୍ଥାରେ ଅଛନ୍ତି, ଏଇଭଳିଆ ଗୋଟେ ମୃତ୍ୟୁ ଗୁଳି ହେଲା ପରେ ଶିକାରୀ ସହିତ ନେକ୍ସସ୍ କଥା ଚର୍ଚ୍ଚା ହଉଥିଲା ବେଳେ ସେମାନେ କାହିଁକି ଏତେ ଗୁରୁତ୍ୱ ଦିଅନ୍ତି ନାହିଁ? ଏଇଟା କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ କି? ଆପଣ ଯୋଉ କହିଲେ ବାଲାନ୍ସର କଥା, ମାନେ ଆପଣଙ୍କର ପରିବେଶକୁ ବାଲାନ୍ସ କରିବାର କଥା, ସେ ସବୁ କ'ଣ ଏ ଭୁଲି ଯାଆନ୍ତି କି ନା କ'ଣ ଏସବୁ ଚାଲିଛି, କ'ଣ ଚାଲିଛି ଏଠି?
ବାଲାନ୍ସ କରିବା କଥା ଆମେ ଦେଖନ୍ତୁ, ସରକାର ବନ ବିଭାଗ ରହିଛି, ସରକାରଙ୍କ ଦପ୍ତର ରହିଛି, ସବୁକିଛି ରହିଛି, କିନ୍ତୁ କଥା ହେଉଛି ଯେଉଁ ଦଲାଲ ମାନେ ପଶି ଯାଉଛନ୍ତି, ବର୍ତ୍ତମାନ ଜଙ୍ଗଲ ହେଉଛି ଦଲାଲମାନଙ୍କ କବଳରେ କବଳିତ ହେଇଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଯାହାଦ୍ୱାରା କି କ'ଣ ହେଉଛି ନା ସେମାନେ ଜଙ୍ଗଲକୁ ଲୁଟ୍ କରୁଛନ୍ତି। ଏଇ ସୁଯୋଗରେ ଯେଉଁ ଅଛନ୍ତି ଅନ୍ୟାନ୍ୟ ଯେଉଁ ପାଖାପାଖି ମଣିଷ ବା ଜଙ୍ଗଲ ଅଧିବାସୀ ରହିଛନ୍ତି, ସେମାନେ ସେମାନଙ୍କ ସହିତ କେତେ ଜଣ ମୁଷ୍ଟିମେୟ ଲୋକ ମିଶିକି ଲୋଭରେ ସେମାନେ କ'ଣ କରୁଛନ୍ତି ନା ବିଭିନ୍ନ ରକମ ୱାୟରେ ହାତୀ ଦାନ୍ତ ପାଇଁ, ହାତୀ ଚମଡ଼ା ପାଇଁ, ହାତୀକି ଫାଶ ବସେଇ ସେଥିରେ ବିଜୁଳି ବତି ସଂଯୋଗ କରି କିମ୍ବା ବିଷ ପ୍ରୟୋଗ କରି ଏମିତି ବିଭିନ୍ନ ୱେରେ ବା ଇଲେକ୍ଟ୍ରିକ୍ ସକ୍ ବା ମାଧ୍ୟମରେ ବିଭିନ୍ନ ୱେରେ ସେମାନେ ତାଙ୍କୁ ମାରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ଏଇଠି ମୁଁ ଗୋଟେ କହିବାକୁ ଚାହେଁ, ଜଙ୍ଗଲ ଯାହାର ଅଧିକାର ତାହାର। ଆମର କାହିଁକି ଯେଉଁ ଜଙ୍ଗଲରେ ଅଛନ୍ତି ଚାକିରି କରୁଛନ୍ତି, ସେମାନେ ତାଙ୍କର ଦାୟିତ୍ୱ କେମିତି ତୁଲେଇ ପାରୁନାହାନ୍ତି କାହିଁକି? ତାର ମୁଖ୍ୟ କାରଣ ହେଲା ଯେ ସରକାରଙ୍କ ତରଫରୁ ଯଦି ଏଇ ଦଲାଲମାନଙ୍କୁ ଆଗେ ପ୍ରଥମେ ପ୍ରତିରୋଧ କରାଯାଆନ୍ତା, ତାଙ୍କର ଇଏ ଜଙ୍ଗଲ ଭିତରକୁ ଅବାଧ ଗତିକୁ ଯଦି ପ୍ରତିରୋଧ କରାଯାଆନ୍ତା ଏବଂ ମାନେ ଶାସ୍ତି ଦିଆଯାଆନ୍ତା ବା ତାଙ୍କୁ ଦଣ୍ଡ ଦିଆଯାଆନ୍ତା, ତାହେଲେ ହୁଏତ ମୁଁ ଭାବୁଛି ଏ ବହୁତ କିଛି କମିଯିବ।
ଠିକ ଅଛି
ଦ୍ୱିତୀୟରେ
ଦଲାଲ ବୋଲି ସାର୍ କାହାକୁ କହୁଛନ୍ତି?
ଶୁଭେନ୍ଦୁ ବାବୁ, ହଁ, ଶୁଭେନ୍ଦୁ ବାବୁ, ହଁ ଠିକ ଅଛି, ମୁଁ ଆସିବି।
ଦଲାଲ ବୋଲି କାହାକୁ କହୁଛନ୍ତି?
ଶୁଭେନ୍ଦୁ ବାବୁ, ଦଲାଲ ମାନଙ୍କୁ ରୋକିବାକୁ ପଡିବ।
ନା, ଦଲାଲ ବୋଲି ସାର୍ କାହାକୁ କହୁଛନ୍ତି? ମାନେ କାହାକୁ ଦଲାଲ ବୋଲି ଶବ୍ଦଟା କିଏ? ସରକାରଙ୍କ ଭିତରେ ତ ଦଲାଲ ନା କିଏ?
ହଁ, ଦଲାଲ କିଏ?
ହଁ ସାର୍ ଶୁଣନ୍ତୁ, ଶୁଣନ୍ତୁ, ମୁଁ
ନା ବନ ବିଭାଗରେ ଦଲାଲ ଅଛନ୍ତି, ଚାକିରି କରିଛନ୍ତି?
ହଁ, ଦଲାଲ କିଏ ଆକ୍ଚୁଆଲି? ହଁ, କ୍ଲିୟର କରିଦିଅନ୍ତୁ।
ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ।
କାହିଁକିନା ପିସିସିଏଫ ଘରୁ କୋଟି କୋଟି ଟଙ୍କା ବାହାରିଲା, ଜେଲ୍ ଗଲେ ପିସିସିଏଫ, ଡିଏଫଓ ଘରୁ କୋଟିଏ ଲେଖାଏଁ ଟଙ୍କା ବାହାରୁଛି,
ହଁ ସାର୍, ଠିକ୍ କଥା। ହଁ ସାର୍,
ମୁଁ ତ ଆରମ୍ଭରୁ ସେ ପଏଣ୍ଟ।
ଅନେକ ଡିଏଫଓ ବନ୍ଧା ହେଇଗଲେଣି, ଜେଲ୍ ଯାଉଛନ୍ତି, ଭିଜିଲାନ୍ସ ଚଢ଼ଉ
ହଁ,
ସାର୍ ଶୁଣନ୍ତୁ।
କରୁଛି। ତ ଦଲାଲ ଆପଣ କାହାକୁ ସେ କ୍ଲିୟର କରିଦେବେ ନା, ଦଲାଲ ବୋଲି କିଏ?
ହଁ ସାର୍, ଦଲାଲ, ହଁ ଏଠି ଦଲାଲ ହେଉଛି ଲୋଭ। ମୁଁ କହୁଛି ଶୁଣନ୍ତୁ।
ନା, ସେମିତି କେମିତି କହିବ ମା?
ନାଇଁ ସାର୍ କୁହନ୍ତୁ ସାର୍, ମୁଁ ବୁଝ ନା, ଜେନେରାଲ କୁହନ୍ତୁ,
ସେ ଆଗେ ଗୋଟେ ଜେନେରାଲ ଜିନିଷ କରନ୍ତୁନି। ହାତୀ ଆଗେ ମରୁଛି, ହାତୀ ଆଗେ ମରୁଛି ନା ନାହିଁ?
ନା କୋଉମାନେ ଆମେ ସେ ପାର୍ଟ କୋଉମାନଙ୍କୁ ଦଲାଲ ବୋଲି ଆପଣ କହୁଛନ୍ତି ବର୍ତ୍ତମାନ?
ମୁଁ କହୁଛି ସାର୍ ସେଇଟା। ହଁ ସାର୍ ଶୁଣନ୍ତୁ, ସେଇ କଥା ମୁଁ କହୁଛି। ଦେଖନ୍ତୁ, ଆମର କ'ଣ ହେଉଛି ଦେଖ, ଜାତିର ଜନକ ମହାତ୍ମା ଗାନ୍ଧୀ କ'ଣ କହିଛନ୍ତି ଯେ ଆମର ଏଇ ପୃଥିବୀଟା କ୍ଷୁଧା ମେଣ୍ଟାଇବା ପାଇଁ ବହୁତ ପ୍ରଶସ୍ତ, ବହୁତ ବର୍ଷ ବର୍ଷ ଶହ ଶହ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମର ଏଇ ପୃଥିବୀ ଯେଉଁ ପ୍ରକୃତି ସିଏ ଆମର କ୍ଷୁଧା ମେଣ୍ଟାଇ ପାରିବ, କିନ୍ତୁ ଲୋଭ ପାଇଁ ପୃଥିବୀଟା ଅତ୍ୟନ୍ତ ଛୋଟ।
ଠିକ ଅଛି, ଓକେ ଓକେ, ଶୁଭେନ୍ଦୁ ପାଖକୁ ଠିକ ଅଛି,
ନାଇଁ ସାର୍,
ତେଣୁ ଏଇ ଲୋଭଟା
ଆପଣ
ଆଗେ ରଚନା ଲେଖନ୍ତୁ, ଠିକ
କ'ଣ ପାଇଁ ହେଉଛି?
ଠିକ ଅଛି, ଓକେ ଓକେ
ନାଇଁ ଶୁଣନ୍ତୁ,
ଅଛି, କୁହନ୍ତୁ ନା ଦଲାଲ କୋଉମାନେ କୁହନ୍ତୁ, କାହାକୁ ଆମେ ଆଟାକ୍ କରିବା, କାହାକୁ ଧରିବା?
ହଁ ଦଲାଲ ମାନେ ମୁଁ କହୁଛି ଯେଉଁମାନେ ଅବାଧ ଗତିରେ ରାତିରେ ରାତିରେ
ଓ ରାତିରେ ଯୋଉମାନେ ଗଲେ ଦଲାଲ, ଆଉ ଯୋଉମାନେ ଅଫିସରେ ଗଲେ
ଓକେ
ଲୁଚି ଛପି ଗଛ କାଟୁଛନ୍ତି,
ଯେମିତିକା ଦଲାଲ ନୁହେଁ
ଓକେ, ଶୁଭେନ୍ଦୁ ବାବୁ ଛାଡ଼ନ୍ତୁ, ଓକେ, ମୁଁ ଆସିବି।
ଯେଉଁମାନେ ଅଧିବାସୀମାନଙ୍କୁ ଲୋଭ ଦେଖାଇକି।
ଅଜୟ ବାବୁ ଆସିବି ପାଖକୁ।
ନା ମ, ତାଙ୍କ ପାଇଁ ଦଲାଲ କହିବେ?
ନାଇଁ, ଠିକ ଅଛି, ଅଜୟ ବାବୁ ପରିବେଶ ବିଜ୍ଞାନ ହିସାବରେ କହୁଛନ୍ତି, ସେ ଓଭରଅଲ୍ ପାର୍ଟଟା କହୁଛନ୍ତି। ଶୁଭେନ୍ଦୁ ବାବୁ, ଆମେ ଯୋଉ ପାର୍ଟକୁ ଯିବା ସେ ପାର୍ଟ ହେଲା ବର୍ତ୍ତମାନ ଶିକାରୀଙ୍କ କଥା। ଶିକାରୀ ଗୁଳି ମାରିଛନ୍ତି, ଯାହା ଯିଏ ଗୁଳି ମାରି ତାକୁ ଶିକାରୀ ବୋଲି କହୁଛେ। ସେ ଶିକାରୀଟା କିଏ? ସେ ଶିକାରୀଟା ଏଇ ଯୋଉ ବନଖଣ୍ଡ ଅଞ୍ଚଳଟା ଅଛି, ସେଠି ତ କଣ୍ଟ୍ରୋଲ ସିଷ୍ଟମ ଅଛି ଆପଣଙ୍କର, ସେ କ୍ୟାମେରା ଫ୍ୟାମେରା ଏସବୁ ଲାଗେ, ଆପଣଙ୍କର ସବୁବେଳେ ମୁଭମେଣ୍ଟ ଥାଏ, କ'ଣ ଥାଏ ତ ଆପଣ କହିବେ ଶୁଭେନ୍ଦୁ ବାବୁ। ଏବଂ ସେ ଯୋଉ ଶିକାରୀ ପଶିକିରି ଗୁଳି ମାରିବା, 15 ଦିନ ଧରି ହାତୀ ଏଣେ ତେଣେ ଦୌଡ଼ିବା ଗୁଳିବିଦ୍ଧ ହେଇକିରି, ସେଟା କ'ଣ କାହା ଆଖିରେ ପଡ଼ିଲା ନାହିଁ କି ଶୁଭେନ୍ଦୁ ବାବୁ? ସେଠି ମେକାନିଜିମଟା କ'ଣ, କେମିତି କାମ ହୁଏ? ଆପଣଙ୍କର ଯୋଉ ଅଧିକାରୀମାନେ ଥାଆନ୍ତି, ଯେଉଁମାନେ ଜଗନ୍ତି, ଅଭୟାରଣ୍ୟ ହଉ କି ବନଖଣ୍ଡରେ ହଉ, କେମିତି କାମ ହୁଏ ଶୁଭେନ୍ଦୁ ବାବୁ?
ଦେଖନ୍ତୁ, ସବୁ ଜାଗାରେ କ୍ୟାମେରା ଟ୍ରାପ୍ ଲଗାଯାଏନି। ଗୋଟେ କିଛି ଖାସ୍ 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 ଜନ୍ତୁ ଯଦି ଥିବେ, ସେ ଜାଗାରେ ଚଳପ୍ରଚଳ ଦରକାର ଥିବ, ସୁରକ୍ଷା ଦରକାର ଥିବ, ସେ ଜାଗାରେ କ୍ୟାମେରା ଲଗା ହୁଏ।
କେମିତି କାମ ହୁଏ ମୁଁ କହୁଛି। ହାତୀଟା
ବା ଯେମିତି ବାଘ ଗଣା ହେଉଛି, ସେଇ ଟାଇମରେ ସେମାନେ ଲଗାନ୍ତି, ସେ
ସୁରକ୍ଷା ପାର୍ଟଟା ଟିକେ ଉଠେଇଦବା ଆମେ। ସୁରକ୍ଷା ଯୋଉ ଦରକାର ହୁଏ, ସୁରକ୍ଷା ଆମେ ସୁରକ୍ଷା ଦେବାକୁ ଚାହୁଁଛୁ ଏବଂ ସର୍ଭେ ଫର୍ଭେ ବେଳେ ଆମେ ଟିକେ ଲେଖୁ ସୁରକ୍ଷା ଦେବା ପାଇଁ, ସେଟା ଉଠେଇଦବା।
ଟାଇମ୍ ଲଗାଯାଏ। କିନ୍ତୁ ଆଠଗଡ଼ରେ
ହଁ,
ଟିକେ ରୁଲ୍ ବୁକ୍ଟାକୁ ଆପଣ ଅଲଗା ବନ୍ଦ କରିଦେଇ ଯାହା କାମ କରିବେ। ଯଦି ବହିରେ ନିୟମ ଥିବ ତାକୁ ବନ୍ଦ କରିଦେବେ, କାରଣ ଆଠଗଡ଼ରେ ସବୁ ଅଲଗା ପ୍ରକାର ଜିନିଷ ହୁଏ। କାହିଁକି ଦେଖନ୍ତୁ ନା, ଯେମିତି କହିଲି, ଆଚ୍ଛା ଆପଣ କହୁନାହାନ୍ତି ବର୍ତ୍ତମାନ କ'ଣ କରିବା? ଯେଉଁ ଲୋକଟି ହାତୀକି ମାରିକି ଗିରଫ ହେଇଥିଲା, ଗୋଟେ କଥା ନୁହଁ, ତାପରେ ବହୁତ ଦୀର୍ଘ ଦିନ ନିଲମ୍ବନ ରହିଲେ, ତାଙ୍କୁ ରିଇନଷ୍ଟଲ କରାଗଲା। ତାପରେ କ'ଣ ହେଲା ନା, ସିଆଙ୍କୁ ପୋଷ୍ଟିଂ ଦେଲେ। ସେ ଫରେଷ୍ଟର ଥିଲାବେଳେ ଖୁଣ୍ଟୁଣି ସେକ୍ସନକୁ ପଠେଇଲେ ସେଇ ଆଠଗଡ଼ ଅଣ୍ଡରରେ। ଖୁଣ୍ଟୁଣିରେ ସେ ବାବୁ ଷଡ଼ଙ୍ଗୀ ବାବୁ କ'ଣ କଲେ ନା, ସେତେବେଳେ କ'ଣ କଲେ, ଗୁଡ଼ାଏ ଚାରା ଲଗାଇଥିଲା, ସେ ଚାରା ଯାକ ଲଗେଇ ବିକିଦେଲେ ଟକ୍ ଲଗେଇ।
ଆଚ୍ଛା,
ସରକାର ଗାଡ଼ି ଇଏ ପୁଣି କଲେ, ତାକୁ ପୁଣି ନିଲମ୍ବନ କଲେ। ମାନେ ଥରେ ହାତୀକୁ ପୋଡ଼ିକି ଗିରଫ ହେଇକି ନିଲମ୍ବନ ହେଇଥିଲେ, ଏଠି ପ୍ରମୋସନ ପାଇଲା ପରେ ଆଉଥରେ ପୁଣି ଏଠି ଗଲେ, ଏଠି ବି ଗଲେ।
ପ୍ରମୋସନ ପାଇଲେ।
ଯଦି ମାନେ ଭାବିଚାଲ ସେ ଅପରାଧୀ ହେଇଗଲେ, ତାମାନେ ରକ୍ଷକ ଭକ୍ଷକ ଥରେ ନୁହଁ, ସେ ବାରମ୍ବାର କଲେ, ପୁଣି ତାକୁ ପ୍ରମୋସନ ଦେଲା କିଏ?
ଆଚ୍ଛା ଆଚ୍ଛା, ହୁଁ ହୁଁ ରାଇଟ୍ ରାଇଟ୍,
ସିଏ ଗୋଟେ ବଡ଼ ପ୍ରଶ୍ନ। ତାକୁ ତଦନ୍ତର ମାନେ ଏ ତଦନ୍ତର ପରିସୀମାକୁ ସେ ନିହାତି ଆସିବା ଦରକାର। ସେ ତାକୁ ପୁଣି ତଦନ୍ତ କରାଗଲା। ଆଉ ଗୋଟେ ମନେ ଥିବ, ପୁଣି ଗତ ମାସ ଡିସେମ୍ବର ମାସ ବା ନଭେମ୍ବର ମାସ ବେଳକୁ ହଠାତ୍ କିନା ଗୋଟେ ଭାଇରାଲ ହେଲା ଭିଡ଼ିଓ ଆଠଗଡ଼ ବନଖଣ୍ଡରେ। କ'ଣ ଗୋଟେ ହାତୀକୁ ପୋତା ଯାଉଛି, ଗୋଟେ ଲୋକ ଏମିତି ଲୁଣ ମାନେ ପ୍ୟାକେଟ୍ ଢାଳୁଛି ତା ଦେହରେ, ସାଙ୍ଗରେ ଲୋକ ଠିଆ ହେଇଛନ୍ତି, ସେ ଭାଇରାଲ ହେଲା। କିଏ ପୋତୁଛି କ'ଣ କରୁଛି କି ଜଣା ପଡ଼ିଲାନି। ତାପରେ ବୁଝୁ ବୁଝୁ କ'ଣ ହେଲା ନା, ଗୋଟେ ହାତୀ ପାଖାପାଖି ବର୍ଷେ ଖଣ୍ଡେ ତଳେ ଗୋଟେ ହାତୀ ମରିଯାଇଛି, ତାକୁ ସେମାନେ ପୋଷ୍ଟମର୍ଟମ କରିବାକୁ ଡାକିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆମେ ପାଇଲୁ ଏବଂ କଲୁ। ସେ ପୋଷ୍ଟମର୍ଟମ କରିଛନ୍ତି, କିନ୍ତୁ ତାର ଯେଉଁ ରିପୋର୍ଟ ଖାତା ସେ ଲେଖାଲେଖି ଏପଟେ ହେଇନି। କିଏ ତାହେଲେ ଦେଲା? ରେଞ୍ଜ ଅଫିସର ସମସ୍ତେ ଥିଲେ, ଭିଡ଼ିଓ ଦେଖାଉଛି। ତାପରେ ବୁଝ କାଳେ ବିନା ପୋଷ୍ଟମର୍ଟମରେ ପୋତିଥିବେ କି, ଦେଖିବାକୁ ନା ପୋଷ୍ଟମର୍ଟମ ହେଇଛି, ଡକ୍ଟର ଆସନ୍ତି, ବିଧିଗତ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଦେଇଛନ୍ତି। ଯଦି ପୋଷ୍ଟମର୍ଟମ ହେଇଥିଲା ତାହେଲେ ତ ଇଲିଗାଲ ନୁହଁ। ଡାକ୍ତର ତ ଆସିଛନ୍ତି ନା, ତାଙ୍କୁ ତ ରିକ୍ୱେଷ୍ଟ ଯାଇଥିବ ଯେ ଆଜ୍ଞା ଆସନ୍ତୁ, ଆମର ରାତିରେ ମରିଛି ବୋଲି। ସେ ଆଇଲେ। ତାପରେ କ'ଣ ତଦନ୍ତ କରାଗଲା, ତତ୍କାଳୀନ RCCF ତଦନ୍ତ କଲେ, ଗୁଡ଼ାଏ ଜିନିଷ ହେଲା। ତାପରେ ରେଞ୍ଜର ମ୍ୟାଡ଼ାମ ଜଣେ ଥିଲେ ଲେଡିଜ୍, ତାଙ୍କୁ ନିଲମ୍ବନ, ଏପର୍ଯ୍ୟନ୍ତ ସେ ନିଲମ୍ବନରେ ଅଛନ୍ତି।
ଆଚ୍ଛା
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ ନା, ଶୁଣୁ ଶୁଣୁ ଯାହା ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚା ହେଲା ଯେ ଏ ଯେଉଁ ଲେଡି ରେଞ୍ଜର ନିଲମ୍ବନରେ ଅଛନ୍ତି, ସିଏ ଏସବୁ ରିପୋର୍ଟ ଖାତାରେ କାହିଁ କରୁନଥିଲେ ନା, ତାଙ୍କୁ ତତ୍କାଳୀନ ତାଙ୍କ DFO ଯେଉଁ ଥିଲେ ସିଏ କହିଲେ ଲେଖା ଲେଖି କିଛି କରୁନାହାନ୍ତି, ତ ମୋତେ ହାତେ ଦେଇତେ ମୁଁ ସବୁ କରିବି। ଇଏ କୁଆଡ଼େ ହାତେ ହାତେ ନେଇକି ଦେଲେ ତାଙ୍କୁ ରିପୋର୍ଟ। ରିପୋର୍ଟ ଦେଲେ ଏବଂ ଆମେ ଜାଣୁ ସତ କି ମିଛ। DFO ତାଙ୍କ ତଦନ୍ତ ହେଲା, ତତ୍କାଳୀନ DFO କ'ଣ କଲେ ନା, ଏଇଟା ମୋତେ କିଏ ଦେଇନାହାନ୍ତି ତ କିଛି ରିପୋର୍ଟ, ସେ ଫାଙ୍କି ଦେଲେ ପୁରା ଆରାମସେ। ବା ସେ ସତ କହିଥାଇ ପାରନ୍ତି, ରେଞ୍ଜର ମିଛ କହୁଥିବେ। ତ ଦୁଇ ଜଣଙ୍କ ଭିତରେ କନଫ୍ଲିକ୍ଟ ଯେତେବେଳେ ଆସିଲା, ଆମର ଯେମିତି ଲଢ଼େଇ ହେବ, ଯଦି ତୃତୀୟ ପକ୍ଷ ଦରକାର ମାନେ ଠିକ୍ କରିବା ପାଇଁ କି, ତ ଏଠି କ'ଣ କରିବାର ଥିଲା, ସେଇ ରେଞ୍ଜର ଆଉ ସେଇ DFO ତାଙ୍କୁ ତମେ ନେଇଥାନ୍ତ, ପୋଲିସକୁ ଡାକିଥାନ୍ତ, ଫୋରେନ୍ସିକ୍ ଲାବୋରେଟୋରୀ ଆମର ଷ୍ଟେଟ୍ ଲାବୋରେଟୋରୀ ରସୁଲଗଡ଼ରେ ଅଛି, ତାଙ୍କୁ ନେଇଥାନ୍ତ, ଚେୟାରରେ ବସିକି ଲାଇ ଡିଟେକ୍ସନ ଟେଷ୍ଟ ଅଲଗା ଅଲଗା କରିଥାନ୍ତ, ପୁଣି ବସିକି ପଚାରିଥାନ୍ତ, ତାହେଲେ ଜଣା ପଡ଼ିଥାନ୍ତା। ଆଉ DFO ଜଣେ ସିନିୟର ବୋଲି ତମେ କେବେ ସେ ଠିକ୍, ରେଞ୍ଜର ଜଣେ ଜୁନିୟର ବୋଲି ଭୁଲ, ସେମିତି ହେବନି। ରେଞ୍ଜର କ'ଣ କରିଥିଲେ ନା, ହାତୀ ଦାନ୍ତ ଦୁଇଟା ତାଙ୍କ ପାଖରେ ଥିଲା।
ଆଚ୍ଛା
ସେ କହିବା କଥା ମୁଁ ଦେଇଥିଲି DFO, DFO ତ ରଖିତା ପାଖରେ, ପଛରେ ଦେବୁ, ମୁଁ ରଖାଯିବ, ସେ ଘରେ ରଖିଥିଲେ। ଇତି ଅବସ୍ଥାରେ DFO transfer ହେଇଗଲା।
ଆଚ୍ଛା
ତ ଚିନ୍ତା କରନ୍ତୁ, ଗୋଟେ ରେଞ୍ଜର କେବେ ସାହସ କରିକି ଦାନ୍ତ ନିଜ ଘରେ ରଖିବ ନାହିଁ ଯେପର୍ଯ୍ୟନ୍ତ ତା DFO ନ କହିଛନ୍ତି। ଗୋଟେ ଭେଟେନାରୀ ଡକ୍ଟର କେବେ ପୋଷ୍ଟମର୍ଟମ କରିବାକୁ ବିନା DFOଙ୍କର ଅନୁମତି ବା ମାନେ ଜାଣତରେ
ଆଚ୍ଛା
ଆଚ୍ଛା,
ଆସିବ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଠି
ଶୁଭେନ୍ଦୁ ଆସିବ, ଅଜୟ ଆସିବ।
କେମିତି ହେଲା?
ଶୁଭେନ୍ଦୁ, ଗୋଟିଏ କଥା ମୁଁ ଜାଣିବାକୁ ଚାହୁଁଛି, ଏ ଯୋଉ ଶିକାରୀ ସବୁ କିଏ? ଗୁଳି ମାରିବା କି ଆପଣଙ୍କର ହତ୍ୟା କରିବା, ଏ ଶିକାରୀ ମାନେ କିଏ?
ଏଇଟା।
ଏମାନେ କୋଉ ବାହାର ଲୋକ କି? ଏମାନଙ୍କୁ ବନଖଣ୍ଡ ସିଷ୍ଟମ ଭିତରେ ଯୋଉମାନେ ରହୁଛନ୍ତି ସେମାନେ ଜାଣିପାରନ୍ତି ନାହିଁ କି? କିମ୍ବା ଏମାନେ କେବେ ମୁଁ ଦେଖିବାରେ ଧରା ହେଇକିରି ଦୃଢ କାର୍ଯ୍ୟାନୁଷ୍ଠାନ ହବା, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବାର୍ତ୍ତା ଯିବା, ଏସବୁ ତ ଆମେ ଦେଖିନାହିଁ। କିଏ ଏମାନେ?
ମୁଁ ତ ସେଇ କଥା କହୁଛି, ସେତେବେଳେ ଏମିତି କଭର ଅପ୍ କରାଇକି କଲେ ନା ସସ୍ପେଣ୍ଡ ହେଇଗଲା। ଏଠି ନରସିଂହପୁରରେ ସସ୍ପେଣ୍ଡ ହେଇଗଲେ। ଯଦି ନରସିଂହପୁରରେ ସେ ରେଞ୍ଜର ଗିରଫ ହେଇଥାନ୍ତା ବା ସେତେବେଳେ DFOଙ୍କର ଭୂମିକା ଆଉ ଟିକେ ଅଧିକ ତଦନ୍ତ ହେଇଥା, ଯଦି କ'ଣ ସାମିଲ ଥିବେ, କ'ଣ ଓଲମ ବୁଲମ, ତାକୁ ଆଉ ଟିକେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ ଡରିଥାନ୍ତେ। ଆମେ ଡରୁନାହାନ୍ତି। ଶିକାରୀ ମାନେ କ'ଣ ମାରିଦେଲେ, ମାନେ ତାଙ୍କୁ ଖୋଜିଲେ ତ ଏ ପୁରା ଖୋଜୁନାହାନ୍ତି, ପୁରା ପୋତି ଦେବେ, ପୋତି ତ ଲୁଚିଗଲା, ଶିକାର ହେଇଛି କୋଉଠି? ଆଜି ଯଦି ଆପଣଙ୍କର ମାନ୍ୟବର ମନ୍ତ୍ରୀ ମାନେ ବିଧାୟକ ଫେସବୁକରେ ନ ପୋଷ୍ଟ କରିଥାନ୍ତେ ତାହେଲେ କାମ ସରିଥାନ୍ତା।
ମୁଁ ତ ଏକ୍ଜାକ୍ଟଲି କହୁଥିଲି, ପୁଣି 15 ଦିନର କଥା।
ତେଣୁ ତାପରେ ଆଉ କେତେ ଦିନ ଗଲା ପରେ ଆମେ ପୁଣି ଖୋଳିବାକୁ ଯାଇଥାନ୍ତୁ, ଆଉ କୋଉ ଖୋଳିବାକୁ ଯାଇଥାନ୍ତା।
ହଁ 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 ହଁ
ତାମାନେ ଶିକାରୀକୁ ଏମାନେ ପ୍ରୋତ୍ସାହନ ଦେଉଛନ୍ତି, କାହିଁକି ନା ମରିଗଲା ତ ଆରେ ଭାଇ ତ ଲୁଚେଇ ଦିଅ, ଆଉ ବାରମ୍ବାର ଚାଲିଛି ଜିନିଷ।
ହଁ ହଁ, ଠିକ ଅଛି, ଓକେ,
ଆଉ ଗୋଟେ ତମର ଆଉ ଗୋଟେ ବଡ଼ କଭର କେମିତି ଚଳୁଛି, ଗୋଟେ କଭର ପଡ଼ିଲା, ଆଉ ଗୋଟେ କଭର କହୁଛି ନା, ଯାହା ଗୋଟେ ପଡ଼ିଲା, ମନେକର ଏଠି ଦେଖିଦେଲେ ବୋଲି ତ ଭିତରେ ଯୋଉଟା ସିମେଣ୍ଟ ପାଳ ଭିତରେ ଯୋଉଟା ହେଲା, ସେ କହିବ ମୁଁ ଆନ୍ଥ୍ରାକ୍ସ ହେଇଛି, ଆପଣ କ୍ୟାମେରା ବାଲା ଆଲାଉଡ୍ ନାହିଁ, ଆମେ ଆଲାଉଡ୍ ନୁହଁ, ପ୍ରୋଟେକ୍ଟେଡ୍ ଏରିଆ, କାହାକୁ ଛାଡ଼ିବେ ନାହିଁ। ଆନ୍ଥ୍ରାକ୍ସ ବୋଲି ସେମାନେ କହିଦେଲେ। ଆନ୍ଥ୍ରାକ୍ସ କହିଲା ପରେ ଆନ୍ଥ୍ରାକ୍ସ ଗୋଟେ ଅତି ମାନେ ସଂକ୍ରାମକ ରୋଗ, ମାନେ ଜନ୍ତୁ ଠାରୁ ମଣିଷକୁ ଆସିପାରିବ। ସେତେବେଳେ କ'ଣ ପୋଷ୍ଟମର୍ଟମ କରାଯିବ, ପୋତି ଦିଆଯିବ, ପୋଡ଼ି ଯାଞ୍ଚ କରାଯିବ, ତାଙ୍କର ଅଲଗା SOP ଅଛି। ଏଠି କ'ଣ କରାଗଲା, ବାରମ୍ବାର ଆନ୍ଥ୍ରାକ୍ସ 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 କଲେ। ତେଣୁ ଓଡ଼ିଶା ବନ୍ୟପ୍ରାଣୀ ସମିତି ଗୋଟେ ଭଲେଣ୍ଟାରୀ ସଂସ୍ଥା, ସେମାନେ କଟକର, ତାଙ୍କର ସେମାନେ କ'ଣ କଲେ, ମାଗିଲେ RTIରେ, ସେପଟେ ତ ମିଳିଲାନି। ଯୋଉଠି ଆମ ଓଡ଼ିଶାରେ ଯୋଉଟା ସଂସ୍ଥା ଯିଏ ପ୍ରିଲିମିନାରୀ ଗୋଟେ ବଡ଼ ସଂସ୍ଥା ଯିଏକି ଆପେକ୍ସ ବଡି ଯୋଉ ଏଇ କାମ ପାଇକି ଆନିମଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯୋଉଟାକି ଫୁଲନଖରାରେ ଅଛି, ତାଙ୍କୁ RTIରେ ମାଗିଲେ, ଆଜ୍ଞା ଆପଣ ଏତିକିରୁ ଏତିକି ଦିନ ଭିତରେ, ଗୋଟେ ବର୍ଷ ଭିତରେ ଏତେ ହାତୀ ପାଇଛନ୍ତି, ସବୁ ଆନ୍ଥ୍ରାକ୍ସ ବୋଲି ରିପୋର୍ଟ ହେଇଛି, ଆପଣଙ୍କର କ'ଣ ସବୁ କୁହନ୍ତୁ, ଆପଣ ଯୋଉ ସାମ୍ପଲ କେତେ ତାର ପଜିଟିଭ ବାହାରିଲା।
ଆଚ୍ଛା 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 ଆଚ୍ଛା
ଆରୁ ଆଶ୍ଚର୍ଯ୍ୟ ହେବେ ଆପଣ ଶୁଣିକି, ସେମାନେ ଦେଲେ ଯେତିକି ସେଇ ପିରିୟଡ଼ ଭିତରେ ଆମେ ଗୋଟିଏ ବି ଆନ୍ଥ୍ରାକ୍ସ ପାଉନାହୁଁ।
ହଁ
ସେମାନେ ଗୋଟେ କରିନାହାନ୍ତି, ସେମାନେ ଅଲଗା ଅଲଗା ଭାରତର ଅଲଗା ଅଲଗା ଲାବୋରେଟୋରୀ ମଧ୍ୟ ପଠେଇଥିଲେ ଟେଷ୍ଟ କରିବା ପାଇଁ।
ହେ ଆଚ୍ଛା ଆଚ୍ଛା
ତା ମାନେ ଦେଖନ୍ତୁ, ଶିକାରକୁ ଏମାନେ ଗାତି ଗୁଳି ପଡ଼ିଦେଲେ, ସେମାନେ ମାନଙ୍କର ଗୁଳି ମାରି କିଏ ମାରିଛି, ଏମାନେ କହିଲେ ଆନ୍ଥ୍ରାକ୍ସ ହେଇଛି।
ଆଚ୍ଛା, ମାନେ ଏମାନେ ଘଣ୍ଟ ଘୋଡ଼େଇ ଦେଲେ।
ତା ମାନେ ଏମାନେ ଶିକାରକୁ ଘଣ୍ଟ ଗୁଳି ମିଶିଥିଲେ। ଦାନ୍ତ କହିବା କଥା, ଦାନ୍ତ କୁଆଡ଼େ ଗାୟବ ହେଇଥିଲା ନରସିଂହପୁର ୱେଷ୍ଟ ରେଞ୍ଜରେ, ହଠାତ୍ କ୍ରାଇମ୍ ବ୍ରାଞ୍ଚ ପହଞ୍ଚିଗଲା, ତାପରେ ଦାନ୍ତ ପଡ଼ିଗଲା, ମାଟିରେ ପଡ଼ିଗଲା। କ'ଣ ମୁଁ ତାମାନେ କ'ଣ ହାତୀ କ'ଣ ବାଡ଼ିଆ ବାଡ଼ି ହେଲେ, ହାତୀ ତାକୁ ନିଜେ ମାରି ପଡ଼ିଦେଲେ?
ଠିକ ଅଛି, ଓକେ। ଅଜୟ ବାବୁ, ଯୋଉ କଥା ଶୁଭେନ୍ଦୁ ବାବୁ କହୁଛନ୍ତି, ନିଜେ ଅନୁଭବ କରିକି କହୁଛନ୍ତି, ନିଜେ ଇନଭଲ୍ଭ ଅଛନ୍ତି ସିଷ୍ଟମ ଗୁଡାକରେ, ଜାଣିଛନ୍ତି ସେ।
ଆଜ୍ଞା ହଁ,
ଏ ଯୋଉ କଥା ଆପଣ ଦେଖନ୍ତୁ, ଆକୁ କଣ କରିବା?
ନାଇଁ ସାର୍ ଶୁଣନ୍ତୁ,
ଆପଣଙ୍କର ଯିଏ ବାଡ଼ ସିଏ ଫସଲ ଖାଉଛି, ଫସଲ ଖାଉନି ତ ସବୁ ଟେକିକି ନେଇ ପଳଉଛି।
ନାଇଁ ସାର୍,
ମାନେ ଶିକାରୀ କେମିତି ହତ୍ୟା କରିବ, ଶିକାରୀ କେମିତି ସୁରକ୍ଷିତ ରହିବ ହତ୍ୟା କରିକିରି, ସେ ବାଟ ବି ସେ କରାଉଛନ୍ତି। ମାନେ ଇଭିନ୍ ମିଛ ଆନ୍ଥ୍ରାକ୍ସର କଥା ନେଇକିରି ସେ ଶିକାରୀଙ୍କୁ ସୁରକ୍ଷା ଦଉଛନ୍ତି, ଦାନ୍ତକୁ ବିକେଇ ଦଉଛନ୍ତି, ହାଡ଼କୁ ବିକେଇ ଦଉଛନ୍ତି, ବାଘ ଛାଲ ଗୁଡାକୁ ବି ବିକେଇ ଦଉଛନ୍ତି, ବିଭିନ୍ନ ରୋଗ କହିକିରି ନିଜେ ପୋଡ଼ି ପୋତି ପକଉଛନ୍ତି, ବାହାରକୁ ସତ କେମିତି ଆସିବ ନାହିଁ। ଇଏ ଶୁଭେନ୍ଦୁ ବାବୁ ଗୋଟା କୋଉଠି କଣ ମାନେ ଏଗୁଡ଼ା ସବୁ ଚର୍ଚ୍ଚାକୁ ଆସିଲା ବୋଲି, ରିସର୍ଚ୍ଚ ହେଲା ବୋଲି ସେ ଜଣା ପଡିଲା।
ନାଇଁ
ତେଣୁ ଆପଣ ଏ ଜାଗା କରିବେ କଣ?
ସାର୍, ହଁ ସାର୍ ଶୁଣନ୍ତୁ, ଆମେ ତ ଜାଣିଲୁ ବହୁତ ରକମର ଯେ ରକ୍ଷକ ଯଦି ଭକ୍ଷକ ହେବେ ତାହେଲେ ସେଠି ଆମେ ବହୁତ କଷ୍ଟ ହେବ ଯେ କୌଣସି ଅନ୍ୟ ଲୋକଙ୍କୁ ବା ଯେଉଁ ଅଛନ୍ତି ଜଙ୍ଗଲର ଅଧିବାସୀ ତାଙ୍କୁ ମଧ୍ୟ ଆମେ ସମ୍ଭାଳିବା କଷ୍ଟ ହେଇପାରିବ। କିନ୍ତୁ ଦେଖନ୍ତୁ ଗୋଟେ ଜିନିଷ ଆପଣ ଯେଉଁ ଦେଖାଉଛନ୍ତି ଯେ ମହାନଦୀରେ ଦୁଇଟି ହାତୀ ଫସି ଯାଇଛନ୍ତି, କିମ୍ବା ଆଗରୁ ଜାଣିଥିବେ ଆପଣଙ୍କର ଯେ ଦୁଇ ଜଣ ମୂଲ୍ୟବାନ ଦୁଇଟା ଆମର ଯେଉଁ ସାମ୍ବାଦିକ ଦୁଇ ଜଣ ମରିଗଲେ ହାତୀ ରକ୍ଷା କରିବାକୁ ଯାଇକି, ସେ ପାଣିରୁ ହାତୀ ରକ୍ଷା କରିବାକୁ ଯାଇ ମୃତ୍ୟୁବରଣ କଲେ, ମୂଲ୍ୟବାନ ଜୀବନ ଗଲା। ଆପଣ ଏଇଠି ଭାବେ ଆମେ ସଲ୍ୟୁସନ୍ ଆଡ଼କୁ ଯିବା, ବର୍ତ୍ତମାନ ଏହାର ସମାଧାନ କ'ଣ?
ମୁଁ ତ ଏକ୍ଜାକ୍ଟଲି ପଚାରୁ ସମାଧାନ କଣ?
ହଁ, ସେଇ ସମାଧାନ ରାସ୍ତା
ସମାଧାନ ଅଜୟ ବାବୁ ଏୟା ନୁହେଁ କି ସମାଧାନ ତ ଆପଣ କହିବେ ଯେ ସମାଧାନ କିଛି ନାହିଁ, ଗଜରାଜ ତୁମେ ଯଦି ବଞ୍ଚିବାର ଅଛି ଓଡ଼ିଶା ଛାଡ଼।
ମୁଁ କହିବି। ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ଆମ ଓଡ଼ିଶା ଯେଉଁ ଜଙ୍ଗଲ ଅଛି, ଆମ ଜଙ୍ଗଲ ଥିଲା ବା ଅଛି, ସେ ଜଙ୍ଗଲ ହେଉଛି ହାତୀମାନଙ୍କର ଆକ୍ଚୁଆଲି ପ୍ରକୃତ ବାସସ୍ଥଳୀ, ଯେଉଁଟାକି ଆମର କହୁଛନ୍ତି ଶିମିଳିପାଳ କୁହନ୍ତୁ ବା ଯାହା କୁହନ୍ତୁ, ଯେତେ ସବୁ ଜଙ୍ଗଲ ଅଛି, ଭଲ ଭଲ ଜଙ୍ଗଲ ଅଛି, ଦାରିଙ୍ଗବାଡ଼ି କୁହନ୍ତୁ, ଯେତେ ଆଡ଼େ
ଆଉ କଣ ସମାଧାନ? ଆଉ କଣ କୁହନ୍ତୁ?
ଆଜ୍ଞା, ଚନ୍ଦକାକୁ ଯାଉନାହାନ୍ତି ଜମା।
କୁହନ୍ତୁ, ଚନ୍ଦକା ଅଛି। ଶୁଣନ୍ତୁ ସାର୍, let me speak, ନାଇଁ ସାର୍, let me,
ଚନ୍ଦକା ଦିନେ ହାତୀଙ୍କର ଗୋଟେ ଫେମସ୍ ଥିଲା ହାତୀମାନଙ୍କ ପାଇଁ। Chandaka ଅବସ୍ଥା ଏମିତି ହେଲାଣି, ଚନ୍ଦକା ହାତୀ ଯାଉନାହାନ୍ତି ଜମା। ଆପଣ କ'ଣ କହୁଛନ୍ତି?
କୁହନ୍ତୁ, କୁହନ୍ତୁ।
ହଁ sir, let me speak sir.
ଓକେ, ଅଜୟ ବାବୁ କୁହନ୍ତୁ।
କ'ଣ ହେଉଛି ଦେଖନ୍ତୁ, ତେଣୁ ଏଇ ଯେ ହାତୀ କାହିଁକି ପାଣିକି ଆସିଲା, ଆମ ଜାଣିଛନ୍ତି ଆମ ଭାରତରେ 30,000 ହାତୀଙ୍କ ପାଇଁ 101ଟି କରିଡର ଅଛି, ହାତୀ ରାସ୍ତା। କାରଣ ହାତୀମାନେ ଗୋଟିଏ ସ୍ଥାନରେ ସ୍ଥାୟୀ ହେଇକି ରହିପାରନ୍ତି ନାହିଁ, ସେମାନେ ଭ୍ରମଣଶୀଳ, ଯାଯାବର ଭଳିଆ ସେମାନେ ଭ୍ରମଣଶୀଳ। ଏମିତିକି ସେମାନେ ଯଦି ଭଲ ଜଙ୍ଗଲରେ ବି ରୁହନ୍ତି, ସେମାନେ କିଛି ଦିନ ହେଲା ପରେ ସେମାନେ ଚାହାନ୍ତି ପରିବର୍ତ୍ତନ, ପରିବର୍ତ୍ତନ ହିଁ ତାଙ୍କ ପାଇଁ ନୂତନତା ଆଣିଦିଏ। ତ ସେମାନେ ବିଭିନ୍ନ କରିଡର ତାଙ୍କର ନିଶ୍ଚିତ ନିଜର କରିଡର ଅଛି, ନିଜର ପଥ ସେମାନେ ନିଜେ ସୃଷ୍ଟି କରନ୍ତି, ଅନ୍ୟମାନଙ୍କ ପାଇଁ କରନ୍ତି, ନିଜେ କରନ୍ତି। କିନ୍ତୁ ଆଜି କ'ଣ ହେଇଛି ନା ସେଇ ପଥ ଗୁଡ଼ିକ ଯେହେତୁ ଧ୍ୱଂସ ପାଇଛି, ଜଙ୍ଗଲ ଧ୍ୱଂସ ହୋଇଯାଇଛି ଏବଂ ତାଙ୍କର ପଥ ଅବରୁଦ୍ଧ ହୋଇଯାଇଛି, ତ ସେମାନେ ବିଭିନ୍ନ ଅଲଗା ରାସ୍ତା ନେଉଛନ୍ତି। କାରଣ ଦେଖନ୍ତୁ ସେଇ ପଥରେ ଗାଡ଼ି ମଟର ଚାଲିଲାଣି, ରାସ୍ତା ସଡ଼କ ତିଆରି ହେଲାଣି, ରେଳ ଲାଇନ୍ ତିଆରି ହେଇଗଲାଣି, ସେମାନେ ପାର ହେଲା ବେଳକୁ ସେମାନେ ଦୁର୍ଘଟଣା ଶିକାର ହେଉଛନ୍ତି। ତ ସେମାନେ କହୁଛନ୍ତି ବର୍ତ୍ତମାନ ଜଳପଥଟା ହୁଏତ ତାଙ୍କ ପାଇଁ ମାନେ ସୁବିଧା ବା ସୁରକ୍ଷିତ, ତ ସେମାନେ ଜଳ ଆଡ଼କୁ ଆସୁଛନ୍ତି, କିନ୍ତୁ ସେଠି ଜଳରେ ମଧ୍ୟ ବହୁତ ସମୟ ଫସି ଯାଉଛନ୍ତି। ଏବଂ ଆମର କ'ଣ କରିବା ଦରକାର ଯେ ବଡ଼ ଜଙ୍ଗଲ ଆଜିକାଲି ଆସ୍ତେ ଆସ୍ତେ ଧ୍ୱଂସ ପାଇବାକୁ ଯାଉଛି, ତାର ସୁରକ୍ଷା ପାଇଁ ଆମକୁ ଗୋଟେ ଜିନିଷ ହେଲା କ'ଣ ନା ଜଙ୍ଗଲକୁ ସୁରକ୍ଷା କେବେ ସରକାର କରିପାରିବେନି କି ବନ୍ୟ କର୍ମଚାରୀ କରିପାରିବେ ନାହିଁ। ତାକୁ କିଏ ସୁରକ୍ଷା ଦେବ? ଜଙ୍ଗଲ ଯାହାର ଅଧିକାର ତାହାର। ତେଣୁ ଆମେ କ'ଣ କରିବା, ଜଙ୍ଗଲର ଯେଉଁ ମାନେ ଆମ ଯେଉଁ ଜଙ୍ଗଲ ମାନେ ଅଛନ୍ତି, ଯେଉଁ ବନ୍ୟ ଆମର ଅଛନ୍ତି, ମାନେ ବନ୍ୟ ଅଧିକାରୀମାନେ ଅଛନ୍ତି, ତାଙ୍କୁ ସେ ଲୋକାଲ ଅଞ୍ଚଳର ଅଧିବାସୀଙ୍କୁ ନେବା। କାରଣ ଆଗରୁ ସେମାନେ ଜଗିଥିଲେ, କାରଣ ସେମାନେ ଥିଲେ ଜାଗ୍ରତ ପ୍ରହରୀ।
ଆମର ଯେଉଁ ଜଙ୍ଗଲର ଅଧିବାସୀ, ପ୍ରକୃତ ଅଧିବାସୀ ଯେଉଁ ଆମେ କହୁଛୁ ସନ୍ତାଳ କହୁଛୁ ବା
ନା, ଏବେ ଯୋଉ ବିଭିନ୍ନ ସ୍କିମ୍ କରା, ଜଙ୍ଗଲ ସାଥୀ, ଆପଣଙ୍କର ଜଙ୍ଗଲ ସାଥୀ କ୍ରିଏଟ କରାହେଇକି ଯୋଉ ପଇସା ପତ୍ର ଦିଆ, ସ୍କିମରେ ହଜାର ହଜାର ଟଙ୍କା ଯାଉଛି, ଲକ୍ଷ ଲକ୍ଷ ଟଙ୍କା ଯାଉଛି, ସେ କୁଆଡେ କାହିଁ ସେ?
ହଁ, ନା ମୁଁ ସ୍କିମ୍, ନାଇଁ, ମୁଁ ସ୍କିମ୍ କଥା କହୁନି। ବର୍ତ୍ତମାନ କହୁଛି ଆମେ ଆମର ସାଇକୋଲୋଜି ବା ଆମର ମନସ୍ତାତ୍ତ୍ୱିକ ପରିବର୍ତ୍ତନ ଆଣିବା। କେମିତି ଆଣିବା ନା ଆମେ ଆଗେ ସେମାନଙ୍କୁ ସାଥିରେ ନେବା, କାରଣ ସେମାନେ ଦଲାଲ ଦ୍ୱାରା ପ୍ରଲୋଭିତ ହେଇକି ତାଙ୍କ ସହିତ ମିଶିକି ପୋଚିଂ କରୁଛନ୍ତି।
ନା, ସରକାର ବା ସେମାନଙ୍କୁ ସାଥିରେ ଆଜ୍ଞା ନେଇଛନ୍ତି, ସାଥିରେ ନେଇକି ପରା ଜଙ୍ଗଲ ସାଥୀ କରିଛନ୍ତି ଯେ ଆପଣ ବନକୁ ସୁରକ୍ଷା ଦିଅନ୍ତୁ, ଆପଣ ବନ୍ୟ ପ୍ରାଣୀକୁ ସୁରକ୍ଷା ଦିଅନ୍ତୁ, ଆପଣ ଆର୍ଥିକ ସାହାଯ୍ୟ ବି ଦଉଛନ୍ତି, ତ ଅସୁବିଧା କଣ?
ହଁ, ହେଇପାରେ, ହେଇପାରେ, କିନ୍ତୁ ନାଇଁ, ହଁ ସାର୍ ଶୁଣନ୍ତୁ, ଏଇ ନାଇଁ ସାର୍, ନାଇଁ ସାର୍, ଏଇମାନେ ସବୁ ଜଙ୍ଗଲ ଜାଗ୍ରତ ପରେ କିଏ? ଆମର ଯେଟା ଜଙ୍ଗଲ ଅଧିବାସୀ ହାତୀ ବାଘ, ଶୁଣନ୍ତୁ, ହାତୀ ବାଘ ସିଂହ ହେଲେ ଜଙ୍ଗଲର ଜାଗ୍ରତ ପ୍ରହରୀ।
ମୁଁ ତ ସେଇମାନଙ୍କୁ ସାମିଲ କରିବା କଥା କହୁଛି।
ତ ବର୍ତ୍ତମାନ କ'ଣ ହେଉଛି ନା ବାଘ ସିଂହ ସେମାନେ ବର୍ତ୍ତମାନ କ'ଣ ହେଲା ନା କିଏ ସେଞ୍ଚୁରୀ ରହିଲେଣି, କିଏ ପାର୍କରେ ରହିଲେଣି, କିଏ ବିଭିନ୍ନ ରକମ ଚିଡ଼ିଆଖାନାରେ ରହିଲେଣି, ତେଣୁ ତାଙ୍କୁ ବନ୍ଦୀ ଅବସ୍ଥା ରଖିଦିଆଗଲାଣି। ତ ଜଙ୍ଗଲରେ ବର୍ତ୍ତମାନ ହିଂସ୍ର ପଶୁ ବହୁତ କମ୍, କେବଳ ହାତୀ ବର୍ତ୍ତମାନ ବିଚରଣ କରୁଛି। ତ ହାତୀ ତ ହିଂସ୍ର ନୁହେଁ, କିନ୍ତୁ ମନେ ରଖନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ହାତୀ କେବେ ମଣିଷ ମାରେ ନା, ବାଘ କେବେ ମଣିଷ ଖାଏ ନା। Lion or tiger is not a man eater, elephant is not a man killer. କିନ୍ତୁ ସେମାନେ ଆଜି ବାଧ୍ୟ ହେଇକି କରୁଛନ୍ତି, ଯେହେତୁ ତାଙ୍କର ବାସସ୍ଥଳୀକୁ ଆମେ ଧ୍ୱଂସ କରୁଛୁ। କିନ୍ତୁ ତାଙ୍କୁ ରକ୍ଷା କରିବା କେମିତି? ନା ରକ୍ଷା କରିବା ଗୋଟିଏ ରାସ୍ତା ହେଲା କ'ଣ ଯେ ଆମେ ଜଙ୍ଗଲ ତ ସୁରକ୍ଷା କରିବା, କିନ୍ତୁ ତାଙ୍କର ଯେଉଁ କରିଡର ଅଛି ମଝିରେ 10 5 କିଲୋମିଟର 6 କିଲୋମିଟର ଯେଉଁ କରିଡର ଅଛି ସୁରକ୍ଷା ଦେଇକି ସେଠି ଛୋଟ ଜଙ୍ଗଲ ସୃଷ୍ଟି, ସାର୍ ସେଠି ଛୋଟ ଜଙ୍ଗଲ କରିବା, ସୃଷ୍ଟି କରିବା।
ରାଇଟ୍, ଓକେ। ଶୁଭେନ୍ଦୁ ବାବୁ, ଯୋଉଠି ଆମେ ଆନ୍ଥ୍ରାକ୍ସର ନାଁ କହିକିରି ତାଙ୍କୁ ଘେରାବନ୍ଦୀ କରେଇକି ଶିକାରୀକି ଲଗେଇ ମାରି ଦଉଛେ, ଆମେ ସେତେବେଳେ କହିବା କରିଡରର କଥା, ଆମେ ସେତେବେଳେ କହିବା ଛୋଟ ଜଙ୍ଗଲ କରି ବଞ୍ଚେଇବାର କଥା।
ନା, ମୁଁ ଆହୁରି ନା, ଆମେ କରିଡର ଏଗୁଡ଼ା ସବୁ ଗପ, ଏଗୁଡ଼ା ଗପ, ଏଗୁଡ଼ା ଗପ, ନିହାତି ଗପ। ଏ ରଚନା ଲେଖିବାକୁ ଭଲ, ଏ ରଚନା ଲେଖା ଯୁଗ ଗଲାଣି, ବୁଝିଲେ କି?
ହଁ,
ମୁଁ ଆଉ ଗୋଟେ କଥା କହୁଛି, କଭର ଅପ୍ କଥା। 2010-11 ବେଳ କଥା, ସେଇ ଶିମିଳିପାଳ ଭିତରେ ସେ କ'ଣ ଆନ୍ଥ୍ରାକ୍ସ କଥା କହୁନି, କିଏ ଜଣେ ରେଞ୍ଜର ଅଫିସର ଥିଲେ, ସେମାନେ କ'ଣ କଲେ ନା 10 12ଟା ଖଣ୍ଡେ ହାତୀ ମାରିଲେ, ପୋଡ଼ିଲେ, କେରୋସିନ ପକେଇ ପୋଡ଼ିଦେଲେ। ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କମିଟି ହେଲା, ତା ଦେହରେ ଗଲେ, ପୁଣି ତଦନ୍ତ କଲେ, ମାନେ 10 12ଟା ହାତୀ ସେମାନେ ପୁରା କେରୋସିନ ଲାଗି ସେମାନେ ପୋଡ଼ିଥିଲେ କୋର ଏରିଆ ଭିତରେ। କୋର ଏରିଆରେ କ'ଣ ଦରକାର, ଯୋଉ କ'ଣ ତା ନାଁଟା କରିଡର କ'ଣ ଦରକାର? ତ ଏସବୁ ତ ଗପ କହିକି ସବୁ ଲୋକଙ୍କୁ ଭୁଆଁ ବୁଲିବା କଥା, ଆମେ ବିଶାରଦ ବନିକି ସବୁ ଲୋକଙ୍କୁ ଭୁଆଁ କଥା। ଦୃଢ଼ କଥା ମାନେ ମୁଖ୍ୟ କଥା ହେଲା କାର୍ଯ୍ୟାନୁଷ୍ଠାନ ହଉନି। ଯଦି ଆମେ କରୁଛୁ ନା ସବୁବେଳେ ଗୋଟେ ମାର ମାର ଭଣ୍ଡାର ମାର ନୁହେଁ କି, ଯେତେବେଳେ ଯାହା ଗାର୍ଡ ଫୋର୍ସ କରିଦିଅ, ନିହାତି ଦରକାର ପଡ଼ିଲା ହେଉଛି କ'ଣ କାହାକୁ କଲେ ଆମେ ଯୋଉ କରୁଛେ ରେଞ୍ଜର କରୁଛେ, କ'ଣ ଦରକାର? କାହିଁ ତା ଚାକିରି ନେଉନ? ଡିଏଫ୍ଓ ଘରୁ କୋଟିଏ ଟଙ୍କା ଯଦି ବାହାରୁଛି, ତାଙ୍କୁ ବାହାର କରାଯାଉଛି, ଚାକିରି ବହିଷ୍କାର କରାଯାଉଛି। ଗୋଟେ ଡିଏଫ୍ଓ ବେଳେ ଯଦି 5ଟା କି 2ଟା ହାତୀ ପଡ଼ିଲା, ତାଙ୍କୁ ଯଦି ଦୁର୍ନୀତି ହିସାବରେ ଦେଖାନ୍ତା, ଦୁର୍ନୀତି ମାନେ
ଆଚ୍ଛା ଶୁଭେନ୍ଦୁ ବାବୁ, ଏଇଟା କଣ ବଡ ବଡିଆ ଅଫିସର ଯୋଉମାନେ ସେକ୍ରେଟାରୀ ଲେବୁଲରେ ରହିଲେ, ଯୋଉମାନେ ଡେପୁଟି ମାନେ ଡିରେକ୍ଟର ଲେବୁଲରେ ରହିଲେ, ଯୋଉମାନେ ଆପଣଙ୍କର ବଡ ବଡ ସ୍ତରରେ ରହିଲେ, ମାନେ ବଡ ବଡ ପଦପଦବୀ ରହିଲେ, ସେମାନେ କଣ ଏକଥା ଜାଣନ୍ତି ନାହିଁ କି?
ନାଇଁ, ସେମାନେ ଦେଖନ୍ତୁ ଯୋଉ ପଲିସି ଯାହା ବି ହେଇଛି, ସେମାନେ ତ ସେ ପଲିସି କରୁଛନ୍ତି ନା, କିନ୍ତୁ ହୁଏତ ଠିକ ଜାଗାରେ ପହଞ୍ଚି ପାରୁନି।
ଆଚ୍ଛା,
ଯଦି ବି ନ ପହଞ୍ଚିଲା, ତାଙ୍କ ଦାୟିତ୍ୱ ସେମାନେ କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନେବେ, କାର୍ଯ୍ୟାନୁଷ୍ଠାନ ତ ଆପଣ ଆମେ ନେଇପାରିବାନି। କିନ୍ତୁ ଆଉ ଗୋଟେ କଥା, ବଡ଼ କଥା ଦେଖିବେ, ଆମର ଗୋଟେ ଅସମ୍ଭବ ନୀରବତା। କ'ଣ ନୀରବତା? ଯୋଉ ତଥାକଥିତ ପରିବେଶବିତ୍, ପ୍ରାଣୀପ୍ରେମୀ, ଇଏ ପ୍ରେମୀ ଦେଖୁଥିବେ, ହାତୀ ବାଘ ମଲା ବେଳକୁ ସେମାନେ ଚୁପ୍। ଆମେ ଏଲିଫାଣ୍ଟ କରିଡର କରୁ, ମିଟିଂ କରୁ, ସବୁବେଳକୁ ତାଙ୍କର ବଡ଼ ବଡ଼ ପାଟି ବାହାରେ, ଜୋର ଚିତ୍କାର କରନ୍ତି ମାଇକ୍ ଆଗରେ, କିନ୍ତୁ ହାତୀରେ ମରିବ ଯେତେବେଳେ ମରିବ, ସେମାନେ କାହିଁକି ନୀରବତା ଅବଲମ୍ବନ କରନ୍ତି କାହିଁ ମୁଁ ବୁଝିପାରେନି।
ରାଇଟ୍ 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 ରାଇଟ୍
ଆମେ କାହାକୁ ମାନେ ସରକାର ଯଦି କିଛି ଭୁଲ ହେଲା, କୋଉ ବନକର୍ମୀ ଭୁଲ କଲା, ତାଙ୍କ ବିରୁଦ୍ଧରେ କାହାକୁ କାଳେ ଆମକୁ ଜଙ୍ଗଲ ଛାଡ଼ିବେନି, କାଳେ ବୁଲିବାକୁ ଆମକୁ ଆଲାଉ ମିଳିବନି, କାଳେ ଡିଏଫ୍ଓ ଖରାପ ହେବେ, କାଳେ ଆମକୁ କିଏ ବନ ଅଧିକାରୀ ଆମେ ଗଲାବେଳକୁ ଛୁଆ ଧରି ବୁଲିବାକୁ ପିଲା କାଳେ ବୁଲେଇବେନି, ଦରକାର ଯିବ ଟିକେଟ୍ କରିକି ଯିବ, କ'ଣ ଅସୁବିଧା ହେଉଛି? କିନ୍ତୁ ଆମେ ଯଦି ଆମ ପାଖରେ ଭୟ ସୁବିଧା ଅଛି, ଆମ ପାଖରେ ସୁବିଧା ଅଛି, ମୁଁ 5 ଲୋକ 5 ଜଣ ଶୁଣିବେ, ତାହେଲେ ମୁଁ ତ ପ୍ରତିବାଦ କରିବି ନା। ଯଦି ମୁଁ ଛୋଟିଆ ଗୋଟେ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ନେଇକି ମୁଁ ଏତିକି ଯଦି କରିପାରିଲି, ଆମ ଓଡ଼ିଶାରେ ଏତେ ଅନରାରୀ ୱାର୍ଡେନ୍ ଅଛନ୍ତି, ସେମାନେ ଚାହିଁଲେ କ'ଣ ଆଉ ଅଧିକା ହେଇପାରନ୍ତିନି? ଆମେ ଯେହେତୁ ଚୁପ୍ ରହୁଛେ, ନିଜ ନିଜର ସତର୍କ ଯୋଗାଉଛେ, ତେଣୁ ବନ୍ୟପ୍ରାଣୀ ଯାଆନ୍ତୁ ଭାଟ, ଆମେ ସେ କଥା କହୁଛେ। ତେଣୁ ବନ୍ୟପ୍ରାଣୀ କଥା କିଏ କହିବ? ସମସ୍ତେ ଆପଣ କହୁନାହାନ୍ତି। ଅନେକ ଥର ଆମେ ଦେଖିଛୁ, ଖାସ କରି ଆପଣଙ୍କ ଟିଭି ଯିଏ ଓଡ଼ିଶା ଅନେକ ସମୟରେ ହାତୀ ବା ଏଇଭଳିଆ କଥାକୁ ଉଠେଇଛି, ଆଉ ଜାଗା ତ ଗଣମାଧ୍ୟମ ମଧ୍ୟ ଚୁପ୍ ହେଇଯାଉଛି। କୋଉଥିପାଇଁ ଚୁପ୍ ମୁଁ ସେ କାରଣକୁ ଯିବିନି, କିନ୍ତୁ ଚୁପ୍ ହେଇଯାଉଛନ୍ତି।
ଆଚ୍ଛା,
ଗଣମାଧ୍ୟମ ଚୁପ୍, ସାଧାରଣ ଜନତା ଚୁପ୍, ପରିବେଶବିତ୍ ମାନେ ଚୁପ୍, ଖାଲି ମୋ ଭଳିଆ ଲୋକ କୁକୁର ଭଳିଆ ଭୁକିଲେ କ'ଣ ହବ?
ଠିକ କଥା, ଓକେ। ଅଜୟ ବାବୁ ଯୋଉ କଥା କହିଲେ ଶୁଭେନ୍ଦୁ ବାବୁ, ଆପଣ ତାକୁ ଅସ୍ୱୀକାର କରିପାରିବେ ନାହିଁ, ସେ ଯୋଉ ଫ୍ୟାକ୍ଟ ଗୁଡା କହୁଛନ୍ତି। ଆଚ୍ଛା, ଏଇଠି ଗୋଟେ କଥା ଆସୁଛି। ଆଚ୍ଛା, ହାତୀ ଏବଂ ଜୀବଜନ୍ତୁ ମାନଙ୍କର ଜୀବନ ଖାଲି ଅଫିସିଆଲି କାଗଜପତ୍ରରେ ଗୁରୁତ୍ୱପୂର୍ଣ୍ଣ, ସତରେ ଗୁରୁତ୍ୱପୂର୍ଣ୍ଣ ନୁହେଁ କି? ଯଦି ହେଇଥାନ୍ତା ଆମେ କାହିଁ ସେତେ ଶକ୍ତ କାର୍ଯ୍ୟାନୁଷ୍ଠାନ ଦେଖୁନାହୁଁ? ଆମେ ଦେଖୁଛୁ ବନ ବିଭାଗର ଜଙ୍ଗଲ ବିଭାଗ ମିଟିଂ ହଉଛି, ହାତୀ କରିଡର ଏତେ ହବ, ଆମେ ସବୁ ଶୁଣୁଛୁ ଆଉ ରିପୋର୍ଟିଂ ବି କରିଦେଇ ଆସି ଲେଖି ଦଉଛୁ, ତା ରିଅଲିଟି ପୁରା ଓଲଟା। ଆଚ୍ଛା, ଏ ମାନସିକତା କେବେ ଯିବ? ନା ଆମେ ଚାହୁଁଛେ ଆମେ ପଇସା ଅଧିକ ରୋଜଗାର ହବ, ସେ ହାତୀ ଦାନ୍ତ ବିକ୍ରି ହେଇକି ମେଜର ସେୟାରଟା ଆମ ପାଖକୁ ଆସିବ, ଆମେ ତାକୁ ନେଇକିରି ଆମ ଘରେ ସଜେଇକି ରଖିବା, ସେପଟେ ହାତୀ ମଲେ ମରୁ, ଯାହା ହେଲେ ହଉ, ଯଦି ନ ହେଇଥାନ୍ତା ଆଜିକା ଡେଟ୍ରେ 5ଟା ଗୁଳି ବାଜିକି 10 ଦିନ ବୁଲିଲା ପରେ ଆମେ ଖବର ପାଉଛେ ଏବଂ ସେଠି ହାରି ମାନେ ହାତୀ ମରିବା ଶେଷ ଷ୍ଟେଜରେ ପହଞ୍ଚିଲାଣି। ଆମର ସେମିତି କିଛି ଗୋଟେ ବଡ଼ ଆକାର ନାହିଁ, ଆମେ ତ ସିରିୟସଲି ନେଉନେ। ହଁ, ହାତୀଟା ତ ମଲା। ଆଉ ଏଇ ମାନସିକତା କାହିଁ, କ'ଣ ପାଇଁ? ବିଭିନ୍ନ ଦେଶ ଆପଣ ଦେଖିଥିବେ, ବାହାର ବିଦେଶରେ ମାନେ ଷ୍ଟ୍ରଙ୍ଗ, ତାଙ୍କର ଏତେ ଆଇନଟା ଷ୍ଟ୍ରଙ୍ଗ ଏଇ ବନ୍ୟପ୍ରାଣୀ ସିଷ୍ଟମରେ, ସେମାନେ ମାନେ ଇଭିନ୍ ମୃତ୍ୟୁଦଣ୍ଡ ସିଷ୍ଟମ ଗୁଡ଼ା ବି ମାନେ କାର୍ଯ୍ୟକାରୀ କରାଇଦେବେ। ଏତେ କଡ଼ା, ମାନେ ମଣିଷକୁ ମାରିବା ଯାହା, ଅନ୍ୟ ପ୍ରାଣୀକୁ ମାରିବା ସେୟା। ଆମର ମାନସିକତା କାହିଁ ସେତିକି ହଉନି, କ'ଣ ପାଇଁ ହଉନି?
ଦେଖନ୍ତୁ, ଆକ୍ଚୁଆଲି ଆପଣ ଯେଟା ଠିକ୍ କଥା କହିଲେ ଯେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ନାହିଁ, କିନ୍ତୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାଟା ଉଚିତ ଯଦି ଧରା ପଡ଼ୁଛନ୍ତି। ଏବଂ ତାକୁ ଯେମିତି କୌଣସି ଗୋଟେ ଦୋଷ କଲେ ତାକୁ ଖୁର୍ତାର ଖାଲି ଦୋଷୀକି ଧରାଯାଉନି, ଦୋଷୀ ପଛରେ ଆଉ କିଏ ରହିଛି ସେମାନଙ୍କୁ ଯଦି ଧରାଯାଆନ୍ତା ଏବଂ ତାଙ୍କୁ ଯଦି ଏକ୍ସପୋଜ କରାଯାଆନ୍ତା, ତାହେଲେ ହୁଏତ ବହୁତ କମିଯାଆନ୍ତା।
ବ୍ୟାକଗ୍ରାଉଣ୍ଡ, ରାଇଟ୍।
କାରଣ ତାଙ୍କଠୁ ଯେତେବେଳେ ଗୋଟେ ଦୁର୍ନୀତି ହୁଏ, ଗୋଟେ ଚେନ୍ ସିଷ୍ଟମରେ ଦୁର୍ନୀତି ହୁଏ, ଜଣେ କେହି କରେ ନା, ତାଙ୍କୁ କେହି ପ୍ରଶ୍ରୟ ଦେଇଥାଏ। ତେଣୁ ସେଇ ପ୍ରଶ୍ରୟର ଚେନ୍ଟାକୁ ଯଦି ଆମେ ଧରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଯଦି ଦଣ୍ଡବିଧାନ ଦେଇ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏଟା ବହୁତ ପରିମାଣରେ ଜଙ୍ଗଲ ଧ୍ୱଂସ ହେବା କିମ୍ବା ପଶୁପକ୍ଷୀ ହତ୍ୟାରୁ ମଧ୍ୟ ମୁକ୍ତି ପାଇପାରିବା। ଆଉ ଗୋଟିଏ କଥା ଦେଖନ୍ତୁ, ଏଇ ଯେଉଁ ଦଣ୍ଡ ହେଉଛି, ଆମେ ଦେଖୁଛୁ ସବୁବେଳେ ଗୋଟେ ଯିଏ ଶିକାର କଲା ବା ଯିଏ କାଠ ଚୋରି କରି ନେଇଯାଉଛି, ସେ କାହା ପାଇଁ ନେଇଯାଉଛି ଚୋରି କରିକି? ଯିଏ କାଠ କାଟୁଛି ସେ କାହା ପାଇଁ କାଟୁଛି ନା, ସେ ନିଶ୍ଚୟ ଗୋଟେ କିଛି ବିକ୍ରି କରିବ, ଅତି ଚଢ଼ା ଦାମରେ ବିକ୍ରି କରିବ। ଆଉ ଲୁଚି ଛପି ସରକାରଙ୍କର ଛତ୍ରଛାୟା ତଳେ ରହିକି ସେମାନଙ୍କୁ ସରକାରୀ ଲୋକଙ୍କୁ ବା ଅନ୍ୟ ଲୋକଙ୍କୁ କମ୍ ଦାମରେ ଦେଇକି ବାହାରେ ବେଶୀ ଦାମରେ ବିକ୍ରି କରିବା। ଏଇ ଯେ କେତେଗୁଡ଼ିଏ ଜିନିଷ ରହୁଛି, ଯେଉଁଟାକି କଷ୍ଟ ଇଫେକ୍ଟିଭ କୁହାଯାଏ ବା ଆର୍ଥିକ ବିଭିନ୍ନତା ରହୁଛି, ସେଇଟା ଯେଉଁ ରହୁଛି ସେଇଟାକୁ ମଧ୍ୟ ବନ୍ଦ କରାଯିବ ଯେ ଆମର ଜଙ୍ଗଲ ଆମର, ଆମେ ତାର ରକ୍ଷଣାବେକ୍ଷଣ କରିବା ଏବଂ ଜଙ୍ଗଲକୁ ହାତୀ ବଞ୍ଚେଇବାକୁ ହେଲେ ଜଙ୍ଗଲ ମଧ୍ୟ, କାରଣ ଜଙ୍ଗଲ କେବଳ ହାତୀ ପାଇଁ ନୁହେଁ, କାରଣ ହାତୀ ବଞ୍ଚିଲେ ତା ସହିତ ଛୋଟ ବଡ଼ ଠେକୁଆ ବା ଭାଲୁ, ହରିଣ ସେମାନେ ବି ବଞ୍ଚିବେ, ଘାସ ସେମାନେ ବି ବଞ୍ଚିବେ। ତେଣୁ ହାତୀ ସହିତ ମଧ୍ୟ ଆମେ ହିଂସ୍ର ପଶୁ ମଧ୍ୟ ଛାଡ଼ିବା, କାରଣ ବାଘ ଭାଲୁ ରହିଲେ ଲୋକେ ଡରିବେ।
ଆଚ୍ଛା ଅଜୟ ବାବୁ, ବିଭିନ୍ନ ସମୟରେ ଆମେ ଶୁଣୁ ଆପଣଙ୍କ ଟ୍ରେନ୍ ଆକ୍ସିଡେଣ୍ଟରେ 5ଟା 6ଟା ହାତୀ ମରିଗଲେ। କୋଉଠି ଶୁଣାଯାଏ ଆପଣ ବିଦ୍ୟୁତ ତାର ଲାଗିକିରି ମରିଗଲେ।
ଏବେ ମରିଛନ୍ତି। ଆଜ୍ଞା।
କେତେବେଳେ ଦେଖାଯାଏ ଯେ ହାତୀମାନେ ଆପଣଙ୍କର ଜଳ ଭିତରକୁ ପଶି ଆସିଲେ, କେତେବେଳେ ଦେଖାଯାଏ ଧାନ ବିଲ ନଷ୍ଟ କଲେ, କାହାକୁ ଦଳିକି ମାରିଦେଲେ।
ଆଜ୍ଞା।
ଏସବୁ ଯୋଉ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହେଉଛି, ଆ ପାଇଁ କିଏ ଦାୟୀ? ଆ ପାଇଁ ଆମର ବ୍ୟବସ୍ଥା ଦାୟୀ ନୁହେଁ କି? ଆ ପାଇଁ ଆମେ ନିଜେ ଦାୟୀ ନୁହେଁ କି? ଆ ପାଇଁ ଆମର ବନ ଓ ଜଙ୍ଗଲ ବିଭାଗ, ଜଙ୍ଗଲ ପରିବେଶ ବିଭାଗ, ସେ ବିଭାଗ କ'ଣ ଦାୟୀ ନୁହେଁ କି?
ହଁ ସାର୍, ଶୁଣନ୍ତୁ, ଜଙ୍ଗଲ ବିଭାଗ ଦାୟୀ, ଆମର ବ୍ୟବସ୍ଥା ଦାୟୀ, ଆମର ଯେଉଁ ନୀତି ନିୟମ ରହିଛି, ଦଣ୍ଡାଦେଶ ଜଣକୁ ଦଣ୍ଡ ଦେବା ପାଇଁ 10 ବର୍ଷ 12 ବର୍ଷ ଲାଗିଯାଉଛି ଜଜମେଣ୍ଟ ବାହାରିବା ପାଇଁ, ସେଇଟା ଦାୟୀ। ଖାଲି ସବୁ ଗୋଟେ ଜିନିଷ ଦାୟୀ କରାଯାଇପାରିବନି, ସିଏ ବି ଦାୟୀ, କାରଣ ଜଣେ ଦୋଷୀ ହେଲାକୁ ତାକୁ 10-12 ବର୍ଷ ପରେ ଯାଇକି ତାର ଦଣ୍ଡ ମିଳୁଛି, ବୁଝିଲେ? ତେଣୁ ଏଇସବୁ ଯେଗୁଡ଼ା ରହିଛି ତାକୁ ଯଦି କଡ଼ାକଡ଼ି ଲାଗୁ କରାଯାଆନ୍ତା ଯେ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆଯାଉ, ସାଙ୍ଗେ ସାଙ୍ଗେ ଦୃଷ୍ଟାନ୍ତ ଦଣ୍ଡ ଏବଂ ତାକୁ ବାହାର କରାଯାଉ। ଦ୍ୱିତୀୟରେ ହେଉଛି କ'ଣ, ଯେଉଁ ଆମେ ହାତୀ କଥା କୁହନ୍ତୁ, ଖାଲି ଆଜି ହାତୀକି ମାରିଦେଲେ, କାଲିକି ଆହୁରି ଅନ୍ୟାନ୍ୟ ଜୀବ ମାରୁଛନ୍ତି, ହରିଣ ମାରୁଛନ୍ତି, ବହୁତ କିଛି ନିରୀହ ଜୀବକୁ ମଧ୍ୟ ହତ୍ୟା କରାଯାଉଛି, ଜଙ୍ଗଲ ପୋଡ଼ି ଦିଆଯାଉଛି। ଏଇସବୁ ନୀତି ନିୟମଠୁ ବା ଏଇସବୁ ଯେଉଁ କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ଭାବରେ ଦମନ କରିବାକୁ ହେଲେ ବା ଦୃଢ଼ ଦମନ କରିବାକୁ ହେଲେ ନା ଆମର ଜାଗ୍ରତ ବା ସଚେତନତା ଦରକାର। ସଚେତନତା ଅର୍ଥ କ'ଣ ନା ଆମେ ଆଗେ ବୁଝିବା ଦରକାର ହାତୀ ଆମ ପାଇଁ କ'ଣ କରୁଛି, ଆଗେ ଜାଣିବା ଦରକାର। ହାତୀ ଆମେ 10ଟା କାଠ ଗଛ କାଟିଦେଲୁ, 10 ଲକ୍ଷ ଟଙ୍କା ପାଇଲୁ, କିନ୍ତୁ ହାତୀ ବଞ୍ଚିଥିଲେ ସିଏ ଯେଉଁ ପରିବେଶ ସୁରକ୍ଷା ଦେଉଛି ବା ପରିବେଶ ଭାରସାମ୍ୟ ରକ୍ଷା କରୁଛି, ସେ 10 କୋଟି ସହିତ ସମାନ ହେବ। ତ ଏଇ ସଚେତନତା ଜ୍ଞାନ ସମସ୍ତଙ୍କ ଦରକାର। ତା ଛଡ଼ା ଆଉ ଯେଉଁମାନେ ଅଛନ୍ତି, ଧରନ୍ତୁ ଆମେ ଯେଉଁ କହୁଛୁ କାହାକୁ ଯାହାକୁ ସାର୍ କହିଲେ ଯେ ଦଲାଲ କିଏ, ହଁ ସାର୍ଙ୍କ କଥା ମୁଁ ମାନୁଛି, ଦଲାଲ ଗୋଟେ ଚେନ୍, ଜଣେ ଲୋକ ଦଲାଲ ନୁହେଁ, ଗୋଟେ ଚେନ୍। ତ ସେଇ ଚେନ୍ର ତାଙ୍କର ଯେଉଁ ଅଛନ୍ତି, ଶୁଣନ୍ତୁ, ଆମ ଯେଉଁ ଦଲାଲ ଶ୍ରେଣୀ ଅଛନ୍ତି ବା ପରିବାର ଅଛନ୍ତି, ସେମାନଙ୍କର ଯେଉଁ ପରିବାର ଅଛନ୍ତି, ତାଙ୍କର ଯେଉଁ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ, ମୁଁ ଗୋଟିଏ ଇନଷ୍ଟାନ୍ସ ଆପଣଙ୍କୁ ଏଇଠି କହୁଛି ଯେ ଝାଡ଼ଖଣ୍ଡରେ ଘଟିଥିଲା ଏମିତି, ଜଣେ ଥିଲେ ବନ ବିଭାଗ କର୍ମଚାରୀ, ସେ ଧରା ପଡ଼ିଲେ, ଆପଣ ଯେମିତି କହିଲେ ସାର୍ ଠିକ୍ କଥା, ଧରା ପଡ଼ିଲେ, କୋଟି ଟଙ୍କାର କାଠ ରଖିଥିଲେ, ଧରା ପଡ଼ିଲେ। ଏବଂ ସେଇଠି କ'ଣ କଲେ ନା ତାଙ୍କର ଯେଉଁ ପୁଅ ଝିଅ ଥିଲେ ଯେ ବାପ ଯେଉଁ ଆଜି ତୁମେ ଯେଉଁ ଅର୍ଥ ଆଣୁଛ ଆମ ପାଇଁ, ଆମ ପଢ଼ିବା ପାଇଁ ବା ଆମ ପାଇଁ, ଆମକୁ ଭଲରେ ରଖିବା ପାଇଁ, ବାସ ବସନ ପାଇଁ ଯେଉଁ ଅର୍ଥ ଆଣୁଛ, ସେ ଅର୍ଥ କ'ଣ ଠିକ୍ ରାସ୍ତାରେ ଆଣୁଛ, ଭଲ ଭାବରେ ଆଣୁଛ? ତେଣୁ ସେ ଅର୍ଥ ନେଇକି ଆମେ ଯଦି ଭବିଷ୍ୟତରେ ଆପଣଙ୍କ ଭଳି ଅମଣିଷ ହେଲେ, ଏଇ ମାନସିକତାଟାକୁ ନାଇଁ, ଏଇ ମନସ୍ତାତ୍ତ୍ୱିକ ଆଣିବାକୁ ପଡ଼ିବ ଆମକୁ।
ଏସବୁ ମାନସିକତାର କେତେ ଲୋକ ଅଛନ୍ତି? ଏ ମାନସିକତାର ବହୁତ କମ ଲୋକ ଅଛନ୍ତି, ତେଣୁ ସେସବୁ ସ୍ଥିତିରେ ହେଇପାରିବନି। ଶୁଭେନ୍ଦୁ ବାବୁ, ଠିକ ଅଛି, ଠିକ ଅଛି। ଶୁଭେନ୍ଦୁ ବାବୁ, ବର୍ତ୍ତମାନ ଆଇନଗତ ବ୍ୟବସ୍ଥା କ'ଣ ଅଛି? ଏଇଭଳିଆ ସ୍ଥିତି ହେଲେ ଆଇନଗତ ବ୍ୟବସ୍ଥା କ'ଣ ଅଛି?
ଆମର ଆପଣ କେମିତି ବାଟ ବାହାର କରିବେ? କାହିଁକିନା ଆମକୁ ହାତୀଙ୍କୁ ସୁରକ୍ଷା ଦେବାକୁ ପଡ଼ିବ, ଆମକୁ ଜଙ୍ଗଲଟାକୁ ସୁରକ୍ଷା ଦେବାକୁ ପଡ଼ିବ ଏବଂ ଏଇ ମାନସିକତା ଭିତରେ ଆପଣଙ୍କର ଯେଉଁ ଅଧିକାରୀ ବି ଥାଆନ୍ତୁ କିମ୍ବା ଶିକାରୀ ବି ଥାଆନ୍ତୁ, ତାଙ୍କୁ ରୋକ ଲଗାଇବାକୁ ପଡ଼ିବ। ସେମିତି ବାଟ କ'ଣ ଅଛି? ସେମିତି ହେଇପାରିବ କି ନା ଆମେ ଚର୍ଚ୍ଚା ଯେତେ କଲେ ବି ଏଇ ହତ୍ୟାଟା ବଢ଼ି ଚାଲିଥିବ, ଏଇ ଚୋରି ବଢ଼ି ଚାଲିଥିବ ଏବଂ ସମ୍ପୃକ୍ତି ମଧ୍ୟ ବଢ଼ି ଚାଲିଥିବ, ଆମେ କିଛି କରିପାରିବା ନାହିଁ? ନା କିଛି ବାଟ ଅଛି କି?
ଦେଖନ୍ତୁ, ଆଇନରେ ବାଟ ଅଛି, କେତେ ଗୁଡ଼ା ଆଇନ ଅଛି, ତାକୁ ମାନିଲେ ଯାହା ଆଇନରେ ଅଛି ସେଇଟା ପାଳନ କଲେ ଅଟୋମେଟିକ୍ ହେଇଯିବ।
ଶୁଭେନ୍ଦୁ।
ଯେଉଁମାନେ ଆଇନକୁ ଖିଲାପ କରୁଛନ୍ତି, ମାନିବାରେ ଭୁଲ କରୁଛନ୍ତି, ଜାଣିଶୁଣି ଭୁଲ କରୁଛନ୍ତି, ତାଙ୍କୁ ଦଣ୍ଡ ଦେବା ନିହାତି ଦରକାର। ଆମେ ଟିକେ ଡିସ୍କସନ୍ କରିବା, ମାନେ ଖାଲି କହି ଗୋଟେ ବନ୍ୟପ୍ରାଣୀ ଆଇନ ତ ଉଲ୍ଲଂଘନ କରୁଛନ୍ତି 1972, ତା ବାଦ ନିଜର କର୍ତ୍ତବ୍ୟ ପାଳନ କଲେନି। ତ ଓଡ଼ିଶା ସର୍ଭିସ କଣ୍ଡକ୍ଟ ରୁଲ୍ ତାଙ୍କର ଅଛି, ଓଡ଼ିଶା ଫରେଷ୍ଟ କୋଡ୍ ବହୁତ ଗୁଡ଼ାଏ ଉଲ୍ଲଂଘନ କରୁଛନ୍ତି। ମାନେ ଫରେଷ୍ଟ କୋଡ୍ କ୍ଲିୟର କରି ଲେଖା ହେଇଛି କୋଉ ଲୋକ କୋଉ କାମ କରିବ, ଗାର୍ଡ କ'ଣ କାମ କରିବ, ଫରେଷ୍ଟର କ'ଣ କାମ କରିବ, ରେଞ୍ଜର ଡିଏଫ୍ କ'ଣ କାମ କରିବେ, ସେ କରୁନାହାନ୍ତି।
ଏକ୍ଜାକ୍ଟଲି ଏଇ ଘଟଣାରେ କିଏ କିଏ ଦାୟୀ ହେବେ ଶୁଭେନ୍ଦୁ? ଏକ୍ଜାକ୍ଟଲି ଏଇ ଘଟଣାରେ ଆମେ କାହାକୁ କାହାକୁ ଇନ୍ ଜେନେରାଲ ଘଟଣା ଭିତରକୁ ନ ଯାଇକି ବି କାହାକୁ ଦାୟୀ କରିବା?
ଦେଖ, ନିୟମ ଅନୁସାରେ ଗୋଟେ ଡିଭିଜନରେ ଭଲ ହବ ବା ମନ୍ଦ ହବ, ତା ପାଇଁ ଡିଏଫ୍ଓ ଦାୟୀ।
Right, okay.
ତେଣୁ ଡିଏଫ୍ଓ ରେସ୍ପନ୍ସିବୁଲ। ଗୋଟେ ଟାଇଗର ରିଜର୍ଭ ଭିତରେ ହେଲା, ତାଙ୍କ ଫିଲ୍ଡ ଡାଇରେକ୍ଟର ଦାୟୀ।
ହଁ,
ଓଭରଅଲ୍ ଷ୍ଟେଟ୍ରେ ଚିଫ୍ ୱାଇଲ୍ଡ ଦାୟୀ। ଆପଣ ଦେଖନ୍ତୁ, ଆଜି ମାନ୍ୟବର ବିଧାୟକ ଫେସବୁକରେ ଏବଂ ଟ୍ୱିଟରରେ ପୋଷ୍ଟ କଲେ ବୋଲି ନିଜେ ପିସିଏଫ୍ ସ୍ପଟକୁ ପଳେଇଲେ। ତା 4-5 ଦିନ ପୂର୍ବରୁ ଆଉ ଗୋଟେ ହାତୀ ଟ୍ରିଟମେଣ୍ଟ ହେଉଥିଲା, ଯାଇଥିଲେ କି? ବେଳେବେଳେ ଯାଆନ୍ତି, ଯିବା କଥା ମଧ୍ୟ। ଆମେ ତ ଭାବିଥିଲୁ ଯୋଉ ଦୁଇଟା ହାତୀ କଙ୍କାଳ ଖୋଳି ବାହାର କଲୁ, ନିଜେ ପିସିଏଫ୍ ଯାଇ ସ୍ପଟରେ କାହାକୁ ଗୋଟେ ସସ୍ପେଣ୍ଡ କରିଦେବେ, ମୁଁ ତ ଭାବିଥିଲି, ସେଟା କିନ୍ତୁ ହେଲାନି। ଏନିୱେ, ଏଥର ଜଣେ ଥର ମାନ୍ୟବର ବିଧାୟକ ବାହାରିଲା ପରେ ଆମେ ଭାବୁ ଅନ୍ୟ ବିଧାୟକ ମାନେ ବାହାରିବେ। ଏଇଟା ରାଜ୍ୟରେ ପ୍ରଥମ ଘଟଣା। କିନ୍ତୁ ଆପଣଙ୍କର ଯୋଉ ଟାଇଟେଲ ଥିଲା ଗଜରାଜ ତୁମେ ଓଡ଼ିଶା ଛାଡ଼, ଆମେ ଖାଲି ମାନେ ବଡ଼ମ୍ବାରେ ରହିବାନି, ଟିକେ ରାଜ୍ୟ ଆଡ଼ିକୁ ମଧ୍ୟ ଯିବା।
ରାଇଟ୍, ହଁ, ମୁଁ ତ ସାର୍
ଅନ୍ୟ ଜାଗାରେ କୋଉଠି କ'ଣ ହାତୀ ଗାଈ ଚାଲିଛି, ଦୁଇଟା ଉଦାହରଣ ଦେବି। 15 ଦିନ ଭିତରେ ବୌଦ୍ଧରେ ଦୁଇଟା ହାତୀ ଏମିତି ଗଳିତ ମୃତଦେହ ପାଇଲେ, ପଡ଼ିଥିଲା, ଦାନ୍ତ ଗାୟବ ହେଇଯାଇଛି। ଆଉ ରାୟଗଡ଼ାରେ ଗୁଡ଼ାରୀରେ ଗୋଟେ ଧରିଲେ ହାତୀ ଦାନ୍ତ।
ମାନ୍ୟବର ମନ୍ତ୍ରୀ ଯୋଉ ନୂଆ ଦାୟିତ୍ୱ ନେଇଛନ୍ତି, ସେ ବୌଦ୍ଧର ବିଧାୟକ ରିଆକ୍ସନ ବି ଦେଇଛନ୍ତି, ଜଷ୍ଟ ରିଆକ୍ସନ ଦଉଛନ୍ତି।
ହଁ, ବୌଦ୍ଧରେ ତ ଏବେ ଚାଲିଛି, ଜୋରଦାର ଚାଲିଛି, ତନାଘନା ଚାଲିଛି। ସେମାନେ ଉଠେଇକି ଲୋକ ନେଲା ବେଳକୁ ତାଙ୍କ ଲୋକ ପୁଣି ଆସିକି ଆମେ ପୁରା ଫରେଷ୍ଟ ଡିପାର୍ଟମେଣ୍ଟ ଘେରାଉ କରୁଛନ୍ତି, ରେଞ୍ଜର ଅଫିସ ଆମେ ଛାଡ଼ିବୁ, ଆମ ଲୋକ ନିରୀହ ତ କହିବେ। ମୁଁ କିନ୍ତୁ ଆଉ ମଜା କଥା, ସବୁଠୁ ସନ୍ଦେହ ଆସୁଛି କୋଉଠି, ରାୟଗଡ଼ା କଥାଟି କହୁଛି। ରାୟଗଡ଼ାରେ ମାନେ ସେଟା ପ୍ରକୃତ କଥା ହେଲା, ଆପଣଙ୍କ ଗଣମାଧ୍ୟମରେ ଆପଣ ବାହାରିଥିଲା ମଧ୍ୟ, ଆଜି ଯାଇକି କ୍ରାଇମବ୍ରାଞ୍ଚ ଗୋଟେ ବାଘ ଛାଲ ଧରିଲା। ସେଇ ବାଘ ଛାଲ ସେମାନେ ଗୋଟେ ହାତୀ ଦାନ୍ତକୁ ମଧ୍ୟ ଡିଲ୍ କରୁଥିଲେ। ସେ ଲୋକ କୌଣସି କାରଣବଶତଃ ସୁବିଧା ହେଇପାରିଲାନି, ସେ ଖସି ପଳେଇବା ବ୍ୟବସ୍ଥା ଆସିଲା ବେଳକୁ ସେ ବନ ବିଭାଗକୁ ଦୀର୍ଘ ସମୟ ଧରିଲେ। କିନ୍ତୁ ଯାହା ଆମ ପାଖରେ ତଥ୍ୟ ଆସି ପହଞ୍ଚିଲାଣି, ଏ ହାତୀ ଦୁଇଟି ହାତୀ ତାଙ୍କର ବାରମ୍ବାର ଏମିତି ଯେମିତି କହୁଛନ୍ତି, ସବୁବେଳେ ତାଙ୍କର ପ୍ରତିଦିନ ରିପୋର୍ଟ ଯାଉଛି। କ'ଣ ରିପୋର୍ଟ ଯାଉଛି? ହାତୀ କୋଉ ରେଞ୍ଜରେ ମୁଭମେଣ୍ଟ କୁଆଡ଼େ ଗଲା, ତାଙ୍କର ଗୋଟେ ଆପ୍ କରିଛନ୍ତି ଗଭର୍ଣ୍ଣମେଣ୍ଟର, ଅନଲାଇନରେ ଦେବେ, ତଳୁ ଯାଇକି ପୁରା ଗାର୍ଡ ଏଠି ମାନେ ଅପଲୋଡ କଲେ ଡାଇରେକ୍ଟ ପିସିଏଫ୍, ମନ୍ତ୍ରୀ, ସେକ୍ରେଟାରୀ ସମସ୍ତେ ଦେଖିପାରିବେ।
ଆଚ୍ଛା
ତାମାନେ ଆମର ଏଇ ଯୋଉ ଦୁଇଟା ହାତୀ ମଲେ ବା ତିନିଟା ହାତୀ ଯୋଉ ମୁଁ ଖୋଳି ବାହାର କରିଥିଲି, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ବଞ୍ଚି ଚାଲିଥିଲେ ମାଟି ତଳେ ଦେଖିଲେ।
ଆଚ୍ଛା ଆଚ୍ଛା
ସେମିତି ଘଟଣା ହେଇଛି।
ହଁ,
ସେମିତି ଘଟଣା ହେଇଛି କ'ଣ, ରାୟଗଡ଼ାରେ ଗୁଡ଼ାରୀ ରେଞ୍ଜରେ ସେ ଦାନ୍ତ ଡେପୁଟି ରେଞ୍ଜର ସାର୍ ତାଙ୍କର ବସି ଏତେ ଗୋଟେ ଦୁଇଟା ହାତୀ ଦାନ୍ତ ଧରିଲେ, ଆମେ ଧରିଲୁ, ଗଣମାଧ୍ୟମରେ ବାହାରିଲା। ଗୁଡ଼ାରୀ ଡେପୁଟି ରେଞ୍ଜର ନିଜେ ଛଦ୍ମବେଶରେ ଯାଇକି ମାଡ଼ି ବସିଲେ ହାତୀ ଦାନ୍ତ ଶିକାରୀକୁ ମାନେ ଧରିକି ଦି ଜଣଙ୍କୁ ଗିରଫ କଲେ।
ଆଚ୍ଛା,
ଆପଣ ଚିନ୍ତା କରନ୍ତୁ, ଅନେକ ଦିନ ହେଲା ସାମ୍ବାଦିକ କଲେଣି, ଗୋଟେ ଦନ୍ତା ହାତୀ, ବଡ଼ ହାତୀ, ଏଡ଼େ ଏଡ଼େ 3 ଫୁଟ ଲମ୍ବା ଦନ୍ତା ହାତୀ ହେଲା, ଗୋଟେ 30 ବର୍ଷର ହାତୀ ହେଇଥିବ, ଏତେ ବଡ଼ ବଡ଼ ହାତୀ, ତାକୁ ଦି ଜଣ ଲୋକ ମାରିପାରିବେ କି? ଦାନ୍ତ କାଟିକି ବିକିପାରିବେ? Is it possible?
ହଁ, Right right, ହଁ,
କରିପାରିବେ କି? ଦେଖୁନାହାନ୍ତି, ଏମାନେ କିଏ ଗୁଳି କଲା, ବୁଲି ବୁଲି ଏପର୍ଯ୍ୟନ୍ତ ପାଉନାହାନ୍ତି। ତ ଅସମ୍ଭବ କଥା। ସେମାନେ ତରବରିଆ ବେଳେ ତାକୁ ପଠେଇଦେଲେ। ରାୟଗଡ଼ା ଡିଏଫ୍ କ'ଣ କରୁଥିଲେ, ରେଞ୍ଜର କ'ଣ କରୁଥିଲେ? ପଠେଇଦେଲେ, ହଁ ଠିକ ତ ପଠେଇଦେଲ, ପଠେଇଲା ପରେ ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କ କାହିଁ ଖୋଜିଲନି? ଏଟା ଆମର ଅନୁସନ୍ଧାନର ପ୍ରଥମ ନିୟମ, ଇନଭେଷ୍ଟିଗେସନ। ସେ ବାବୁ କୋଉଠି ଦାନ୍ତ ଆଣିଲେ? ସେ କ'ଣ ଏକୁଟିଆ ହାତୀ କିଏ କହିଲେ ହାତୀ ଦାନ୍ତ ଦେଖିଲା କାଟିଦେଲେ କି? ଦାନ୍ତ ତ ମାରିଲେ ନା, କିଏ ତ ମାରିଲା?
ହଁ,
ମାରିଲା ପରେ କାହିଁ ତା ତଦନ୍ତ କରାଗଲାନି? ବଡ଼ କଥା ହେଲା, ସେ ରିମାଣ୍ଡରେ କାହିଁ ଆଣିଲେନି?
ଆଚ୍ଛା
ଯଦି ଆଣିଥାନ୍ତେ, ପଚରାଉଚରା କରିଥାନ୍ତେ, ରିମାଣ୍ଡ କ'ଣ ଜାଣିନାହାନ୍ତି? କ୍ରାଇମ୍ ତ ପ୍ରତି ଘଟଣା ଜାଣୁଛି, ଅନେକ ପୋଲିସ ଆଣୁଛନ୍ତି। ଆଜିକାଲି ତ ମୁଁ ଜାଣିଲି କରଞ୍ଜିଆରେ ତ ସେମାନେ ପ୍ରତି କେସ୍ରେ ଆଣୁଛନ୍ତି।
ଆଚ୍ଛା
କରଞ୍ଜିଆରେ ନୂଆ ନୂଆ ଯୋଉ ଯୁବ ଏସିଏଫ୍ ମାନେ ଅଛନ୍ତି, ସେମାନେ ଯାହା କେସ୍ ଗଲା ସାଙ୍ଗେ ସାଙ୍ଗେ ଆଣୁଛନ୍ତି ରିମାଣ୍ଡରେ। ଏମିତି ଯୋଉ ମାନେ ବ୍ୟାଣ୍ଡ ପାର୍ଟିରେ ଯୋଉ ନାଗିନ ଡ୍ୟାନ୍ସ କରିଥିଲା କରଞ୍ଜିଆରେ, ତାକୁ ମଧ୍ୟ ରିମାଣ୍ଡରେ ଆଣିଥିଲେ।
ଆଚ୍ଛା
ତ ଏମାନେ ହାତୀ ଦାନ୍ତ ଏଇଟା ଧରିଲେ, କ'ଣ ତମେ ଲୁଚେଇ ଦେଲେ କି ଚୁପଚାପ ଛାଡ଼ିଦେଲ? ତାର ବ୍ୟାକୱାର୍ଡ ଫକଲ କାହିଁ ଜିତିଲେନି? ରାୟଗଡ଼ା ଡିଏଫ୍ କାହିଁ କିଛି କହିଲେନି?
ଆଚ୍ଛା ଶୁଭେନ୍ଦୁ ବାବୁ, ଏଇ ଯୋଉ ଆପଣଙ୍କର ବଡ଼ ବଡ଼ ବୈଠକ ଗୁଡାକ ହୁଏ, ରେଲୱେ ଡିପାର୍ଟମେଣ୍ଟ ଆସନ୍ତି, ଅନ୍ୟମାନେ ଆସନ୍ତି, ହାତୀ କରିଡର କୁଆଡ଼େ ହବ, ମାନେ ତଳ ହବ ଉପର ହବ, ଗୁଡ଼ାଏ ଚର୍ଚ୍ଚା ହୁଏ, ବହୁତ ପଇସା ଅର୍ଥ ବରାଦ ହେଇଛି, ଆମେ ଯେତେବେଳେ ବାଇଟ୍ ଗୁଡାକ ଆଣୁ ସବୁ ଏସବୁ କହନ୍ତି, ଆମେ ତାକୁ ଲେଖିଦଉ, ଏସବୁ କ'ଣ ଚର୍ଚ୍ଚା ହୁଏ? ଆପଣ ତ ହାତୀ ମାନେ 10 ଦିନ ହେଲାଣି ଗୁଳି ମାଡ଼ ହେଇକି ବୁଲୁଛି, ଖବର ନାହିଁ। ଆପଣ କହିବା କଥା 3 ହାତୀ ମରିସାରିଲେଣି, ସେ ସବୁ ମନ୍ତ୍ରୀ ସଚିବ ଏଠି ଦେଖୁଛନ୍ତି, ସେ ମୁଭ୍ କରୁଛନ୍ତି। ତେଣୁ ଏ ମିଟିଂଟା କ'ଣ? ଏ ମିଟିଂଟାରେ କ'ଣ ଚର୍ଚ୍ଚା ହୁଏ? ମିଟିଂର ଆଉଟପୁଟ୍ କ'ଣ? ଏମାନଙ୍କ ଉଦ୍ଦେଶ୍ୟ କ'ଣ? ବନ ବିଭାଗ କ'ଣ ଚାହେଁ? ଶୁଭେନ୍ଦୁ।
ତ ଏଠି ମୁଁ ଆଉଥରେ କହିବି, ମୋର ସୌଭାଗ୍ୟ କି ଦୁର୍ଭାଗ୍ୟ, କିନ୍ତୁ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ହିସାବରେ କୋଉଠି କମ୍ୟୁନିଟି ରିଜର୍ଭ ଥିବ, ଗୋଟେ ଜଙ୍ଗଲ କୋଉଠି ଥିବ, ତାର ଯଦି କମିଟି ଗଠନ କରାହେବ, ସେଠିକାର ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ତା ଦେହରେ ଗୋଟେ ମେମ୍ବର ରହିବେ। କିନ୍ତୁ ମୁଁ ଏଠି ଅଛି, ଏଇ ଚନ୍ଦକାର ଯୋଉ କମିଟି ଆମର ଅଛି, ଚନ୍ଦକା କମିଟିରେ ମୁଁ ମେମ୍ବର ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଯୋଉଠି ବି ଏମିତି କ'ଣ ମୁଁ ଶୁଣୁଛି, ମୋର ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପରେ ମୁଁ ମେମ୍ବର ନାହିଁ। ମୁଁ ବୋଧେ ହାତୀ ଫାତି ଧରିଦେଉଛି ତ, ବାଘ ଧରିଦେଉଛି ତ, ତେଣୁ ମୋତେ ରଖିଲେ ସମସ୍ୟା ହେଇଯିବ। ମିଟିଂ ରହିଲେ ମୁଁ ଟିକେ ବନ୍ୟପ୍ରାଣୀଙ୍କର ସ୍ପୋକ୍ସମ୍ୟାନ୍ ହେଇଯିବି, ମାନେ ତାଙ୍କର ବୋକଚା ବୁଆ କଥା କହିବିନି।
ଆଚ୍ଛା
ତେଣୁକରି ତେଣୁ ସେଇଟା ଗୋଟେ ହାସ୍ୟାସ୍ପଦ ଲାଗେ। ତେଣୁ ମିଟିଂ କଥା କହିଲେ ମୁଁ କ'ଣ କରିବି? ହଁ, ମିଟିଂର ମାନେ ଅଛି, ମିଟିଂର ଉଦ୍ଦେଶ୍ୟ ଅଛି। ଯେଉଁମାନେ ଆଇଏଏସ୍ ଅଫିସର ମାନେ କରୁଛନ୍ତି ବା ଏଫଏସ୍ ମାନେ ସିନିୟର ଯେଉଁମାନେ ବସୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ମହତ୍ଵ, ଆମେ ସେଥିରେ କେବେ ମୁଁ ତାକୁ ପ୍ରଶ୍ନ କରୁନାହିଁ। କିନ୍ତୁ ତଳକୁ ଗଲା ବେଳକୁ ଯେଉଁମାନେ ଏଭଳିଆ କାମ କରୁଛନ୍ତି, ଲୁଚା
ଆଚ୍ଛା, ମହତ ଉଦ୍ଦେଶ୍ୟ ରଖିବେ, ଆପଣ ଲିଡ୍ କରୁଛନ୍ତି, ମହତ ଉଦ୍ଦେଶ୍ୟ ରଖିକିରି ହାତୀ ଲଗାତାର ମରି ଚାଲିବେ, ହାତୀଙ୍କର କଙ୍କାଳ ଜବତ ହବ, ବାଘ ଛାଲ ଜବତ ହବ, ତାପରେ ରୋକ ଲାଗିବ ନାହିଁ, ଶିକାରୀଙ୍କୁ ଧରିକିରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଗ୍ରାସରୁଟ୍ରେ ଯୋଉ ଅଧିକାରୀ ମାନେ ରହିଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ତାହେଲେ ଆପଣ ଲିଡ୍ କରି କ'ଣ କରୁଛନ୍ତି? ଆପଣ କାହିଁକି ବୈଠକ କରୁଛନ୍ତି? ସେ ବିଭାଗ ରହିଛି କାହିଁକି? ଶୁଭେନ୍ଦୁ, କାହିଁ ରହିବ ବିଭାଗ?
ଦେଖନ୍ତୁ ଆଜ୍ଞା, ମୁଁ ତ ଦେଖନ୍ତୁ, ସେଇଟା ମୁଁ କହିବି, ସେ ବିଭାଗ ଅଛି ବୋଲି ତ ମୁଁ ଆଜି ଅନରାରୀ ନା।
ନା, ମୋ ପ୍ରଶ୍ନ ମୌଳିକ କି ନାହିଁ? ଏ ପ୍ରଶ୍ନଟା ଜେନୁଇନ କି ନାହିଁ?
ନା, ଠିକ ଅଛି। ନାଇଁ ନାଇଁ ନାଇଁ, ସେସବୁ ଠିକ ଅଛି, ଟିକେ କଡ଼ା ହେଇଯିବାକୁ ପଡ଼ିବ। ଯାହା ଅଛି ନିୟମ କାନୁନ ମାନଙ୍କୁ ଚାହିଁଲେ ଆଗରୁ ବି ଥିଲା, 10 ବର୍ଷ ତଳେ ବହୁତ ବଢ଼ିଆ ଥିଲା, ସେ ସବୁ କାମ ହେଉଥିଲା, ଏବେ ମଧ୍ୟ ହେଇପାରିବ। ଆଜି ତ ମୁଁ ମନ୍ତ୍ରୀ ଆଜି ବଢ଼ିଆ କଡ଼ାକଡ଼ି ଭାବରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ନିଜେ। ଦେଖନ୍ତୁ, ମୁଁ ଭାବୁଛି ଓଡ଼ିଶାରେ ଚେଞ୍ଜ ହବ, କାରଣ ଆଜି ବିଧାୟକ ଗଲେଣି ସ୍ପଟ ଉପରକୁ, କାଲି ଅନ୍ୟ ଜାଗାରେ ମଧ୍ୟ ବିଧାୟକମାନେ ମଧ୍ୟ ଯିବେ। ଆମେ ଆଶା କରିବା ଏଇ ହାତୀ ଦୁଇଟା ହାତୀ ମଲା ପରେ କିନ୍ତୁ ଆମେ ଟିକେ ଚେଷ୍ଟା କରିବା, ଓଡ଼ିଶାରେ ଯୋଉ ଥିଲା ରାଜନେତା ମାନେ ଗଲା ପରେ, ସ୍ୱର ଉତ୍ତୋଳନ କଲା ପରେ ଡିଏଫ୍ ମାନେ ଡରିବେ ଏବଂ ତାଙ୍କ କାମକୁ ଠିକରେ କରିବେ।
ଠିକ ଅଛି, ଓକେ। ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି କମଳ ଲୋଚନ ପୁରୋହିତ, ପୂର୍ବତନ ଉପନିର୍ଦ୍ଦେଶକ ନନ୍ଦନକାନନ, ଏବଂ ଆପଣ ଯଦି ଜାଣିଥିବେ ସେ ସବୁ ବଡ଼ ବଡ଼ ମେଜର ଚର୍ଚ୍ଚାରେ ରୁହନ୍ତି, ତାଙ୍କର କଥା ଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଏ। କମଳ ଲୋଚନ ବାବୁ, ଟିକେ ବିଳମ୍ବିତ ହେଲେ ବି ଆପଣ ସାମିଲ ହେଇଛନ୍ତି, ବହୁତ ସୌଭାଗ୍ୟର କଥା। ଆମର ଯୋଉ କଥା ଆମେ ଚର୍ଚ୍ଚା କରୁଛେ, ମୌଳିକ କଥା, ଗୋଟିଏ ପ୍ରଶ୍ନ, ଆପଣ ତାକୁ ନେଇକି ୱାଇଡଲି କହିବେ, ଯେହେତୁ ବିଳମ୍ବ ହେଇଛି। ଆପଣଙ୍କର ଯେ 10 ଦିନ ହେଲାଣି ଗୋଟିଏ ହାତୀ ଗୁଳିବିଦ୍ଧ ହେଇକିରି ଜଙ୍ଗଲ ସାରା ବୁଲୁଛି, ଆମର ମେକାନିଜିମ ଜାଣିପାରୁନାହିଁ, ବିଧାୟକ ଆପଣ ଟ୍ୱିଟ୍ କରୁଛନ୍ତି, ବିଧାୟକ ଖବର ପଠାଉଛନ୍ତି, ତାପରେ ଅନ୍ୟମାନେ ତତ୍ପର ହେଇକି ଆଜି ପହଞ୍ଚୁଛନ୍ତି, ଏବଂ ଏଇ ଗୋଟିଏ ଘଟଣା ନୁହେଁ, ହାତୀ ପୋଡ଼ା ହେଇକିରି ଆପଣଙ୍କର ପୋତା ହେଇଯାଉଛି, ସେ ଘଟଣାରେ ମଧ୍ୟ କିଛି ରିଆକ୍ସନ ବିଶେଷ ନାହିଁ। ଏ କଥା କେମିତି ଦେଖୁଛନ୍ତି? ଆମର ଜଙ୍ଗଲ ବିଭାଗ, ଆପଣ ତ ସେ ବିଭାଗ କାମ କରିକି ଆସିଛନ୍ତି। ଆଚ୍ଛା, ସେ ବିଭାଗଟା କ'ଣ ଅଛି ନା ଆମେ ବନ୍ଦ କରିଦେଲେ ବି ଚଳିବ, ସେ ବିଭାଗଟା ଉଠେଇ ଦେଲେ ବି ଚଳିବ, ହାତୀ ତ ଏମିତି ମରୁଛନ୍ତି ମରିବେ, କାହିଁ ବିଭାଗରେ ଏତେ ଖର୍ଚ୍ଚ କରିବା? କେମିତି ଦେଖୁଛନ୍ତି ଆପଣ?
ହାତୀ ମରିବାଟା ଆଉ ବିଭାଗ ଉଠେଇବାଟା ସେ ବିଷୟରେ ମୁଁ କିଛି ମତାମତ ଦେବି ନାହିଁ।
ଆଚ୍ଛା, ଓଭରଅଲ୍ ଆପଣ କୁହନ୍ତୁ।
ସେଇଟା ହେଉଛି ମୁଁ ବର୍ତ୍ତମାନର ଯେଉଁ ପରିସ୍ଥିତି ଯେଉଁଟା ଆମେ ଦୁଇଟାକୁ ଅଲଗା କରିକି ଦେଖିବା। ଗୋଟେ ହେଉଛି କଙ୍କାଳ ଉଦ୍ଧାର ହେବା ଏବଂ ହାତୀକୁ ଗୁଳିବିଦ୍ଧ ଅବସ୍ଥା ହେଇଥାଉ କି ଯେଉଁ ଘଟଣା ଯାହା ହେଇଥାଉ ଟ୍ରିଟମେଣ୍ଟ କରିବା। ସେଇଟା ମୁଁ ଓଡ଼ିଶାରେ ଥିଲାବେଳେ ଯେତେବେଳେ ମୁଁ ଟ୍ରାଙ୍କୁଲାଇଜ କାମ କରୁଥିଲି, କୌଣସି ପ୍ରକାରେ ନନ୍ଦନକାନନ ଅଫିସକୁ ପହଞ୍ଚିଗଲା ମାନେ ମୋତେ ଖବର ଆସୁଥିଲା, ମୁଁ ତୁରନ୍ତ ଗାଡ଼ି ଗୋଟେ ଡିପାର୍ଟମେଣ୍ଟ ମୋତେ ଦେଉଥିଲା, ମୁଁ ଜାଗା ଉପରକୁ ତୁରନ୍ତ ପଳେଇ ଯାଉଥିଲି। ଆଉ ଇଭିନ୍ ମୁଁ PCC wild life ଅଫିସରେ ଥିଲାବେଳେ ବି ସେଇଭଳିଆ ବିଭାଗୀୟ ମୁଁ ଯୁଆଡ଼େ ଗଲେ ବି ମୋ ସାଙ୍ଗରେ ସେଇ ଟ୍ରାଙ୍କୁଲାଇଜେସନ୍ କାମଟା ଯୋଡ଼ା ହେଇ ଚାଲୁଥିଲା। ଇଭିନ୍ ଆମେ ନନ୍ଦନକାନନରେ ଥିଲାବେଳେ ବି ସେଇ ଯୋଡ଼ା ଜଙ୍ଗଲରେ ଡମଡମଣି ବର୍ତ୍ତମାନ ଯେଉଁଟା, ସେଠି ଗୋଟେ ମାନେ ମାଇ ହାତୀଟେ ଖଣ୍ଡିଆ ମାନେ ଇଞ୍ଜୋର୍ଡ ହେଇକି ପଡ଼ିଥିଲା, ତାର ବେମାର ଥିଲା, ପଡ଼ିଥିଲା, ମା ଛୁଆ ଗୋଟେ ଥିଲେ। ଆମକୁ କୁହାଗଲା କି ନାଇଁ ପାଣିରେ ନାଳରେ ପଡ଼ିଛି ମାଇ ହାତୀ, ଯାଇକି ଦେଖ ଟିକେ। ଆମେ ଯାଇକି ଦେଖିଲା ବେଳକୁ ଆକ୍ଚୁଆଲି ଗୁରୁତର ଅସୁସ୍ଥ ଅଛି ଆଉ ଛୁଆଟେ କ୍ଷୀର ପିଇ ପାରୁନି। ଆଜି ବି ମୁଁ ଯେଉଁ ଅବସ୍ଥାରେ ସେ ମାଇ ମାନେ ଦନ୍ତାକୁ ଦେଖୁଥିଲି, ତାର ତ ଯଦି ଲେଟ୍ ରେସ୍ପନ୍ସ ଆମର ହେଲା ସେଟା ତ ତା ଡିହାଇଡ୍ରେସନ୍ ହେଇଯିବ ସେ, କାରଣ ସେଇ ଅବସ୍ଥାରେ ସେ ପାଣି ପିଇ ପାରିବ ନାହିଁ କିମ୍ବା ଖାନା ଖାଇପାରିବନି। ଖାନା ନ ଖାଇକି ହାତୀ ଦିନେ ବଞ୍ଚି ଯାଇପାରେ, 2 ଦିନ ବଞ୍ଚି ଯାଇପାରେ, କିନ୍ତୁ ପାଣି ପିଇବା ଛାଡ଼ିଗଲେ ତାକୁ ସାଲାଇନ୍ ନଦେଲେ ବଞ୍ଚି ପାରିବ ନାହିଁ।
ଆଚ୍ଛା, କମଳଲୋଚନ ବାବୁ, ଆମେ ଯୋଉ ଚର୍ଚ୍ଚା ହୁଏ, ଆପଣମାନଙ୍କ ଯୋଉ ବଡ଼ ବଡ଼ ବୈଠକ ହୁଏ, ଆପଣ ତ ସେଇ ସ୍ତରର ଅଧିକାରୀ, ସିନିୟର ଅଫିସର, ଆପଣ ସେଇଠୁ ଆସିଛନ୍ତି, ଆପଣ ସେ ବୈଠକରେ କ'ଣ ଚର୍ଚ୍ଚା ହୁଏ ଏବଂ ଗ୍ରାସରୁଟ୍ରେ ସେଟା କେତେ କ୍ରିୟାନ୍ୱୟନ ସଠିକ ଢଙ୍ଗରେ ହୁଏ କି ନାହିଁ?
ନାଇଁ, ସେ ବୈଠକକୁ ମୁଁ କେବେ ଯାଇନି। ଆଉ କୌଣସି ଗୋଟେ ପାର୍ଟିକୁଲାର କେସ୍ରେ ହେଲେ ସେଇ କେସ୍ରେ ଯାଇକି ସେ ଡିଭିଜନରେ ଡିଏଫ୍ଓଙ୍କ ସାଙ୍ଗରେ ମୁଁ ଆଲୋଚନା କରେ। ଆଉ ଏଇ ଯେଉଁ ଉପରିସ୍ଥ କର୍ମଚାରୀମାନଙ୍କର ଯେଉଁ ବୈଠକ ହୁଏ ସେ ବୈଠକକୁ ମୁଁ ଯାଏନି। ମୁଁ ଗୋଟେ ଫିଲ୍ଡ ୱାର୍କର।
କମଳଲୋଚନ ବାବୁ, ଆପଣଙ୍କର ଯୋଉ ମଣିଷର ଜୀବନ ଯେମିତି, ଆପଣ ଜୀବଜନ୍ତୁଙ୍କ ଜୀବନକୁ ସେମିତି ବୋଲି ଧରାଯାଏ ନା ନାହିଁ?
ଡେଫିନେଟଲି ତାଠୁ ଅଧିକ ମୂଲ୍ୟବାନ ଆମ ପାଇଁ।
ଆଚ୍ଛା
ଆମେ ଯେହେତୁ ତାଙ୍କ ପାଇଁ ଦରମା ପାଉଛୁ, ଆମେ ମଣିଷଙ୍କ ପାଇଁ ଦରମା ପାଉନୁ।
ଆଚ୍ଛା, ଏଇଟା କମଳଲୋଚନ ବାବୁ ଏକାଟିଆ ଭାବନ୍ତି ନା ସବୁ ଅଧିକାରୀ ସମସ୍ତେ ଏମିତି ଭାବନ୍ତି?
ସେଇଟା ଯାହାର ନିଜ ନିଜର କଥା। ଯଦି ଜଣେ ପ୍ରଫେସନ ଆଉ ପେସନକୁ ଏକ ବୋଲି ନ କଲା, ତାହେଲେ ସେ ତିଷ୍ଠି ପାରିବ ନାହିଁ, ତାର ଭିଡ଼ରେ ସେ ହଜିଯିବ।
ଆଚ୍ଛା କମଳଲୋଚନ ବାବୁ, ଏଇ ଯୋଉ ଶିକାରୀ ଗୁଳି କରୁଛନ୍ତି, ଶିକାରୀ ମାନେ ମାରିଦଉଛନ୍ତି ଦନ୍ତା ମାନେ ଦାନ୍ତ ପାଇଁ କି ବାଘ ଛାଲ ପାଇଁ କି, ସେମାନଙ୍କୁ କଣ ଆପଣଙ୍କର ଅଧିକାରୀ ମାନେ ଜାଣନ୍ତି ନାହିଁ କି?
ନାଇଁ, ଅଧିକାରୀ ଜାଣିବାଟା ଆଉ ଫିଲ୍ଡରୁ କଥା ଆସିକି ପହଞ୍ଚିବାଟା ସେଇଟା ନିଜର ନିଜର ଦକ୍ଷତା ଉପରେ ଇଏ କରେ, ଡିପେଣ୍ଡ କରେ କି ସେ ଲୋକଙ୍କ ସାଙ୍ଗରେ କି ପ୍ରକାର ସମ୍ପର୍କ ରଖିଛି।
ଜାଣନ୍ତିନି? ଆଚ୍ଛା
ଯଦି ଲୋକ ଆମେ କିଛିଟା ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି ଦେଖେଇବା ଦରକାର ଆଉ ତାଙ୍କଠୁ କଥା ଆଦାୟ କରିବା ଦରକାର। ସବୁବେଳେ ଆମେ ପାୱାର ଦେଖେଇଲେ ଲୋକ କେହି କିଛି କହିବେ ନାହିଁ।
ଆଚ୍ଛା କମଳଲୋଚନ ବାବୁ, ଯୋଉମାନେ ମାରନ୍ତି ଆପଣଙ୍କ ତ ବହୁତ ଅଧିକ ଲୋକ ରହନ୍ତି କି ସ୍ପେସିଫିକ ଗୋଷ୍ଠୀ ଥିବେ ପ୍ରଫେସନାଲ୍ସ ନା ମାନେ ସମସ୍ତେ?
ନା ନା, ପ୍ରଫେସନାଲ ନୁହେଁ। ସେମାନେ ଯେଉଁମାନେ ମାରନ୍ତି, ହାତୀକୁ ମାରିପାରିବା ପାଇଁ ଯାହାର ଯୋଗ୍ୟ ବନ୍ଧୁକ ଅଛି, ସେମାନେ ଦୂରରୁ ଆସନ୍ତି ଆଉ ଗାଁ ଲୋକର ସାହାଯ୍ୟ ନିଅନ୍ତି, କାରଣ ସେ ଗାଁ ଲୋକ ଜଙ୍ଗଲ ବିଷୟରେ ଜାଣିଥାନ୍ତି, ହାତୀ କୋଉଠି ଅଛି ଜାଣିଥାନ୍ତି, କୋଉଠି ଦନ୍ତା ହାତୀ ଅଛି, କୋଉଠି ମାଇ ହାତୀ ଅଛି ଜାଣିଥାନ୍ତି।
ଆଚ୍ଛା ଆଚ୍ଛା,
ଆଉ ଗାଁର ଲୋକର ସାହାଯ୍ୟ ନ ପାଇଲେ ସେମାନେ ଜଙ୍ଗଲ ଭିତରେ ବାଟବଣା ହେଇଯିବେ।
ସେଠି ମେକାନିଜମଟା କଣ ଥାଏ କମଳଲୋଚନ ବାବୁ?
ମେକାନିଜମ ବାବୁ, ମେକାନିଜମ ହେଉଛି ସେମାନେ ମାରିବେ ଆଉ ସେ ଯେଉଁ ଲୋକକୁ ତାର ଗୋଟେ ଆମାଉଣ୍ଟ ଦେବେ, ତାର କର୍ତ୍ତବ୍ୟ ମାନେ ତାର ଯେଉଁ ଇଏ ବାବଦରେ ମୂଲିଆ ମଜୁରୀ ଭଳିଆ, ଆଉ ସେମାନେ ଦାନ୍ତଟାକୁ ନେଇଯିବେ।
ମାନେ ଅଧିକାରୀ ମାନେ କିଛି କଣ ସେଇ ଜାଗାରେ କାମ କରନ୍ତି ନାହିଁ କି, ନା ତାଙ୍କର ନଜରରେ ଏସବୁ ନଥାଏ କି?
ଅଧିକାରୀ ଶୁଣନ୍ତୁ, ଅଧିକାରୀ ଏକ, ଜଙ୍ଗଲ ଶହ ଶହ ବର୍ଗ କିଲୋମିଟର, କିନ୍ତୁ ସେଇଠି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉ ଇନଫର୍ମେସନ ଇଏଟା ସବୁ ଗୁଡ଼ାକ ନିର୍ଭର କରେ ଇନଫର୍ମେସନ ମାନେ ଆଦାନ ପ୍ରଦାନ ଉପରେ।
ଆଚ୍ଛା ଆଚ୍ଛା,
ଯୋଉ ସ୍ପାଏ ଇଏଟା ଲୋକାଲ ଲୋକ ହେଉଛନ୍ତି ଆମର ସ୍ପାଏ।
ତାହେଲେ ଯୋଉ ଜଙ୍ଗଲ ମିତ୍ର ସେ ସବୁ ପଇସା ନେଇ କଣ କରୁଛନ୍ତି? ଜଙ୍ଗଲ ମିତ୍ର, ଜଙ୍ଗଲ ସାଥୀ।
ଜଙ୍ଗଲ ମିତ୍ର ତାଙ୍କର କାର୍ଯ୍ୟକଳାପ କ'ଣ ମୁଁ ଜାଣିନି। ମୋ ପିରିୟଡ଼ରେ କେହି ଜଙ୍ଗଲ ମିତ୍ର ନଥିଲେ।
ଆଚ୍ଛା
ବର୍ତ୍ତମାନ ଲୋକ ନୂଆ ନୂଆ ହିସାବରେ ପୋଷା ହେଉଛନ୍ତି। ଆଉ ଜଙ୍ଗଲ ଏଲିଫେଣ୍ଟ ଟ୍ରେକର ବାବଦରେ ଯେଉଁମାନେ ରହୁଛନ୍ତି, ଯାହାର କାମ ହେଲା ଏଲିଫେଣ୍ଟକୁ ଟ୍ରାକ୍ କରିବା, ସେ କାହା ଘରେ ରାନ୍ଧିଲାଣି ତ କୋଉଠି ଯାଇକି ସିକ୍ୟୁରିଟି କାମ କଲାଣି ତ ଆଉ କୋଉଠି ଯାଇକି ରୋଷେଇବାସ ମାନେ ବଗିଚା କାମ କଲାଣି।
ଆଚ୍ଛା
ତେଣୁ ଏଇଗୁଡ଼ାକ ସବୁର ତର୍ଜମା କରିବା ଦରକାର।
ଆଚ୍ଛା ଆଚ୍ଛା କମଳଲୋଚନ ବାବୁ, ଶୁଭେନ୍ଦୁ ବାବୁ ଗୁଡ଼ାଏ ଉଦାହରଣ ଦଉଥିଲେ, ଆପଣ ଆସିନଥିଲେ ସେତେବେଳକୁ। ସେ କହିବା କଥା ଯେ ସେ ଜାଗାରେ ହାତୀକୁ ହତ୍ୟା କରାହୁଏ, ଆନ୍ଥ୍ରାକ୍ସର ଆଳ ଦେଖେଇକି ସେଠି କାହାକୁ ଛଡ଼ାଯାଏ ନାହିଁ, ନା ଏକ୍ସପର୍ଟକୁ ଛଡ଼ାଯାଏ ନା ଗଣମାଧ୍ୟମ ସିଷ୍ଟମ ଗୁଡ଼ାକୁ ଛଡ଼ାଯାଏ। ଇଭିନ୍ ଆପଣଙ୍କର ନିଜେ କିଛି ଅଧିକାରୀ ହାତୀକୁ ମାରିକିରି ଜାଳି ଦିଅନ୍ତି ଏବଂ ନିଲମ୍ବିତ ହେଇକିରି ପୁଣି ପ୍ରମୋସନ ପାଆନ୍ତି। ଏ କଥାକୁ ଆପଣ ସ୍ୱୀକାର କରନ୍ତି କି ନାହିଁ? ସତ କି ନାହିଁ ଏସବୁ?
ହଉଛି, ମୋ ପିରିୟଡ଼ରେ ତ ଏମିତିଆ କେବେ ହଉନଥିଲା। ଆମର ଗୋଟେ ହାତୀ ଭଳିଆ ଜନ୍ତୁକୁ ଯଦି ଲୁଚେଇ ଦିଆଯାଇପାରେ, ପୋଡ଼ିକି ଲୁଚେଇ ଦିଆଯାଇପାରେ, ୟାଠୁ ଦୁର୍ଦିନତମ ସମୟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ଆସିବନି କେବେ।
ଆଚ୍ଛା କମଳଲୋଚନ ବାବୁ, ଆପଣ ଶେଷ ପ୍ରଶ୍ନ ପଚାରିବି, ତାପରେ ୱାଇଣ୍ଡ ଅପ୍ କରିବି ସମସ୍ତଙ୍କୁ ପଚାରିକିରି। ଆମେ ନାଁ ରଖିଛୁ କାର୍ଯ୍ୟକ୍ରମର ଚର୍ଚ୍ଚାର ଯେ ଆଉ କିଛି ବାଟ ନାହିଁ, କେମିତି ବଞ୍ଚିବ ଗଜରାଜ ତୁମେ, ନା ତମେ ଯଦି ଓଡ଼ିଶା ଛାଡ଼ିବ, ଗଜରାଜ ତୁମେ ଓଡ଼ିଶା ଛାଡ଼, ନହେଲେ ଏଠି ମୃତ୍ୟୁ। ଏ କଥା ସତ କି ନାହିଁ?
ଗଜରାଜ କାହିଁକି ଓଡ଼ିଶା ଛାଡ଼ିବ?
କେମିତି ବଞ୍ଚିବେ କମଳଲୋଚନ ବାବୁ, କେମିତି ବଞ୍ଚିବେ ବାଟ କହିଦିଅନ୍ତୁ।
ଆଉ ନାଇଁ, ଗଜରାଜ ନିଜେ
ରହିବେ ଏଇଠି? ଆମେ ଚାହୁଁଛୁ ଆମର ଭାଇ, ଆପଣମାନେ ସଂସ୍କୃତି ସହିତ ଜଡ଼ିତ, ଆପଣ ଆମର ପରମ୍ପରା ସହିତ ଜଡ଼ିତ ଗଜରାଜ, ଆପଣ ଏଠୁ ଓଡ଼ିଶାରେ ରହିବେ, କେମିତି ବଞ୍ଚିବେ ଆପଣ ଶିଖାନ୍ତୁ।
ଶୁଣନ୍ତୁ, ଗଜରାଜ ପାଇଁ ତାର ବାଟ ମୁକୁଳା କରିବା ଦରକାର। ତାର ଯୋଉ ଆମେ ଯୋଉଟାକୁ କହୁଛୁ ତାର କରିଡରଟାକୁ ନିର୍ବିଘ୍ନ ଗତାୟତ କରିବା ପାଇଁ ଦେବା ଦରକାର। ଏଇ ମୁଁ ଜାଣିଛି, 92 ମସିହାରେ ମୁଁ ଯେତେବେଳେ ନନ୍ଦନକାନନରେ ଜଏନ୍ କଲି, ମୁଁ ଦେଖିଛି ଶିଖରଚଣ୍ଡୀ ପାଖରେ ଇନଫୋସିସ୍ ଯୋଉଠି ହେଇଛି, 17ଟା ହାତୀ ମୁଁ ନିଜେ ଗଣିଛି।
ଆଚ୍ଛା
କିନ୍ତୁ ଇନଫୋସିସ୍ ହେଇଗଲା, ଲାଇଟ୍ ଜଳିଗଲା, ସେମାନେ ଯୋଉ କଳାରାଙ୍ଗ ବାଟେ ଦେଇକି ଯାଉଥିଲେ ସେଇଟା ବନ୍ଦ ହେଇଗଲା ତାଙ୍କ ବାଟ। ତାଙ୍କର ମହାନଦୀ ପାର ହେଇକି ଯୋଉ କପିଳାସକୁ ଯାଉଥିଲେ ସେମାନେ ବ୍ରାହ୍ମଣୀ ଡେଇଁକି ପୁଣି ଆରପଟକୁ ଯାଉଥିଲେ। ସବୁ କଥାରେ କୁହାଯାଏ, କେତେ ଦୂର ସତ ମୁଁ ଏହାର ଜଷ୍ଟିଫିକେସନ ବେଶୀ ଦେଇପାରିବି ନାହିଁ। କିନ୍ତୁ ହାତୀ ନିଜର ଜୀବନ କାଳ ଭିତରେ ଥରେ ଶିମିଳିପାଳ ଦର୍ଶନ କରେ ବୋଲି କୁହାଯାଏ।
ଆଚ୍ଛା
ତେଣୁ ଆଗ ତାର ଅର୍ଥ ହେଲା କଣ୍ଟିନ୍ୟୁଟି ଥିଲା। ହାତୀ, ଚନ୍ଦକା ହାତୀ କିମ୍ବା କର୍ଲାପାଟ ହାତୀ ଯୋଉ ଯୋଉ ବାଟରେ ହେଲେ ବି ଆସିକି କ'ଣ କ'ଣ କରିକି ଶିମିଳିପାଳ ପର୍ଯ୍ୟନ୍ତ ଯାଆନ୍ତି, ପୁଣି ଫେରନ୍ତି।
ଆଚ୍ଛା
କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କେବଳ ଗୋଟିଏ ହାତୀ, ଯୋଉ ଯାହାକୁ ଆମେ ଝାଡ଼ଖଣ୍ଡୀ ହାତୀ କହୁଛୁ କିମ୍ବା ବେଙ୍ଗଲ ହାତୀ କହୁଛୁ, ସେମାନେ ଆସୁଛନ୍ତି ନୀଳଗିରି ପର୍ଯ୍ୟନ୍ତ, ନୀଳଗିରିରୁ ପୁଣି ଖାଇ ପିଇକି ଫେରି ଯାଉଛନ୍ତି। ତେଣୁ ଆମର ହାତୀ କିନ୍ତୁ କେବେ ଓଡ଼ିଶା ବାହାରକୁ କେବେ ଯାଇନାହାନ୍ତି।
ଆଚ୍ଛା
ଓଡ଼ିଶା ବାହାରକୁ ଶିମିଳିପାଳ ଭିତରେ 500 ହାତୀ, 500 ଉପରେ ହାତୀ ଅଛନ୍ତି, ସେମାନେ କେବେ ବାହାରକୁ ବାହାରୁନାହାନ୍ତି। ଶିମିଳିପାଳ ଭିତରେ ତାଙ୍କର ଖାଦ୍ୟ ହେଇଛି। ଯେହେତୁ ସେଇଟା ଗୋଟେ 3000 ସ୍କୋୟାର କିଲୋମିଟରରୁ ଅଧିକା ନ୍ୟାସନାଲ ପାର୍କ, ସେଠି ହାତୀମାନେ ନିର୍ବିଘ୍ନରେ ଅଛନ୍ତି, ନିର୍ଦ୍ୱନ୍ଦ୍ୱରେ ରହିଛନ୍ତି। ତେଣୁ ଆମେ ଯେଉଁ ଖଣ୍ଡ ବିଖଣ୍ଡିତ ହେଇଯାଉଛି କରିଡର ଗୁଡ଼ାକ, ତାଙ୍କ ଯିବା ଆସିବା ବନ୍ଦ କରିଦିଆଯାଉଛି, ଆଉ ଲୋକମାନେ ତାର ଏକ୍ସପୋଜ ହେଇଯାଉଛନ୍ତି, ହାତୀ ଗୁଡ଼ାକ ବି ଲୋକଙ୍କ ନଜରକୁ ପଳେଇ ଆସୁଛନ୍ତି। ଅଗ୍ନା ଅଗ୍ନି ବନସ୍ତ ଅନ୍ୟମାନଙ୍କ ଦ୍ୱାରା ସେଟା ଅଧିକୃତ ହେଇଯାଇଛି।
ଠିକ।
ଆଉ କିଛିଟା ଆମେ ତାଙ୍କୁ ଜମି ପଟ୍ଟା ଦେଇ ଦେଇଛୁ, କିଛିଟା ସେଠି ମାଓବାଦୀ ପଳେଇ ଯାଇଛନ୍ତି।
ଆଚ୍ଛା।
ତେଣୁ ସେଇଭଳି ଭାବରେ ସେମାନେ ଜଙ୍ଗଲରୁ ବିତାଡ଼ିତ ହେଲେ ମଣିଷ ସହିତ ମୁହାଁମୁହିଁ ହେବେ, ମଣିଷ ସହିତ ମୁହାଁମୁହିଁ ହେଲେ
ଆଉ ଗୁଳି ବାଜିଲେ, ଯେତେବେଳେ ଗୁଳି ବାଜୁଛି କରିଡର କରିଦେବା ଠିକ, ଯେତେବେଳେ ଗୁଳି ଗଲା।
ଗୁଳି ବାଜୁଛି, ସେଇ ହାତୀ କେତେ ଦାନ୍ତ ଅଛି, କେତେ ଦାନ୍ତବାଲା ହାତୀ ଅଛନ୍ତି ଜାଣି କେତେ ଜଣ ଲୋକ ଜାଣିଛନ୍ତି। ସେମାନେ ଏଇ ଯୋଉ ହାତୀ ଜଙ୍ଗଲରୁ ବିକ୍ଷିପ୍ତ ଭାବରେ ବାହାରକୁ ପଳେଇ ଆସୁଛି, ସେ ଶିକାରୀର ନଜରକୁ ପଳେଇ ଆସୁଛି।
ଆଚ୍ଛା,
ନହେଲେ କୌଣସି ଗୋଟେ ଲୋକାଲ ଲୋକ କହିଦେଉଛି, ଏ ଅମକା ଅମକା ଦଳରେ ଗୋଟେ ଭଲ ଦନ୍ତା ହାତୀରେ ଅଛି, ଆମକୁ ଭଲ 2 ପଇସା ମିଳିବ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ସେଇ ଇନଫର୍ମେସନ ପାଇଗଲା ପରେ ଶିକାରୀ ସଂଘବଦ୍ଧ ହେଇକି ପଳେଇ ଯାଉଛନ୍ତି।
ଶେଷ ପ୍ରଶ୍ନ ଆପଣଙ୍କୁ ସ୍ୱଳ୍ପରେ କହିବେ, ବିଭାଗ ତା ଦାୟିତ୍ୱ କେମିତି ନିର୍ବାହ କରୁଛି? ବିଭାଗୀୟ ଅଧିକାରୀ ହୁଅନ୍ତୁ, ତଳ ଯୋଉ ଥାକ ଥାକିଆ ବ୍ୟବସ୍ଥା ଅଛି, ସେମାନେ କେମିତି ଦାୟିତ୍ୱ ନେବେ?
ବିଭାଗର କର୍ତ୍ତବ୍ୟ ନିଷ୍ଠତା ବଢ଼ିବା ଦରକାର, ଆଉ ପ୍ରକୃତ ଲୋକକୁ ପ୍ରକୃତ ଜାଗାରେ ପୋଷ୍ଟିଂ ହେବା ଦରକାର।
ଠିକ ଅଛି। ଶୁଭେନ୍ଦୁ ବାବୁ, ହବ କି? ହବ କି? ସ୍ୱଳ୍ପରେ ସାରିବା, ଆପଣ ବହୁତ ଉଦାହରଣ ଦେଇଥିଲେ ଯୋଉଟା ମୁଁ ପଚାରିଲି ବି।
ନା, ନିହାତି ହେବା କଥା, କାହିଁ ହେବନି?
କମଳଲୋଚନ ବାବୁ।
ସେଇଥିପାଇଁ ସେ ବି ଠିକ୍ ଠିକ୍ ଲୋକକୁ ଦିଅନ୍ତୁ, ମାନେ ଯାହାର ୱାଇଲ୍ଡ ଲାଇଫ୍ରେ ଲୋକର ତାର ଜ୍ଞାନ ଥିବ, ଇଚ୍ଛା ଥିବ, ସେମିତି ଲୋକ ୱାଇଲ୍ଡ ଲାଇଫ୍ ଡିଭିଜନରେ ପୋଷ୍ଟିଂ ଦିଆଯାଉ, ୱାଇଲ୍ଡ ଲାଇଫ୍ ରେଞ୍ଜରେ ପୋଷ୍ଟିଂ ଦିଆଯାଉ। ଆଉ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଯେଉଁମାନଙ୍କୁ କରାଯାଉଛି, ତାଙ୍କର ମଧ୍ୟ ସେମିତି ଭଲ ଲୋକ ଦେଖି, ଯାହାର ୱାଇଲ୍ଡ ଲାଇଫ୍ ପ୍ରତି କିଛି ଥିବ, ଖାଲି ଯେ ଫଟୋ ଉଠେଇବାକୁ ବା ମିଟିଂରେ ବସିବାକୁ ଥିବ, ସେମିତି ଲୋକଙ୍କୁ କରା ନଯାଉ। କାରଣ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମଧ୍ୟ ଗୋଟେ ଏଇଭଳିଆ ଖବର ଆଣିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବଲମ୍ବନ କରିଥାନ୍ତି। ତେଣୁ ସେମିତିଆ ଲୋକ ବାଛିକି ଠିକ୍ ଲୋକଙ୍କୁ ଠିକ୍ ଜାଗାରେ ଦେଲେ ଆମ ରାଜ୍ୟରେ ଢେର ଜାଗା ଅଛି ହାତୀ ରହିବା ପାଇଁକି।
ଠିକ ଅଛି, ଓକେ, ହଁ ଠିକ।
ଏତେ ଶୀଘ୍ର ଆମେ ହାର ମାନିବା କଥା ନୁହେଁ।
ଅଜୟ ବାବୁ, ସେ ଆତ୍ମୀୟତା ଆମ ସରକାରର ଅଛି କି, ଆମ ବ୍ୟବସ୍ଥାର ଅଛି କି, ଆମ ଜଙ୍ଗଲ ବିଭାଗର ଅଛି କି, ଆମର ଅଧିକାରୀ ମାନଙ୍କର ଅଛି କି?
ଆତ୍ମୀୟତା ଅଛି କିନ୍ତୁ ହୃଦୟ ନାହିଁ, କିମ୍ବା ତାଙ୍କର ସେଇ କରିବାର ମାନେ ଇଚ୍ଛା ଶକ୍ତି ଦରକାର ଏଠି।
ମାନେ ଆତ୍ମୀୟତା ଅଛି ଜଙ୍ଗଲ କରିଡର କରିକି ହାତୀ ବଞ୍ଚେଇବାର ନା ଶିକାରୀ ବାହାର କରିକି ଗୁଳି କରିକି ଦାନ୍ତ ନେବାର, କୋଉଟା?
କିନ୍ତୁ ନା, ସେମାନଙ୍କର ନାଇଁ, ସେମାନଙ୍କର ଇଚ୍ଛା ଶକ୍ତି କମ୍ ରହୁଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଗୋଟେ କରାଯାନ୍ତା ଯେ ହାତୀର ଗତିପଥକୁ ଅନୁକ୍ଷଣ ଅନୁଧ୍ୟାନ କରାଯାନ୍ତା, କାହିଁକିନା ଆମ ବର୍ତ୍ତମାନ ଯଦି କ୍ୟାମେରା, ସିସି କ୍ୟାମେରା ଲଗେଇକି ବିଭିନ୍ନ ସ୍ଥାନରେ ଯେତିକି ଇମ୍ପୋର୍ଟାଣ୍ଟ ଜାଗାରେ
ସିସି କ୍ୟାମେରା ଲଗେଇ ଅନୁଧ୍ୟାନ କରିବେ ଗତିପଥ ନା କାହାର ଦାନ୍ତ ଅଛି ଦେଖିବେ?
ନାଇଁ, ଗତିପଥକୁ ଅନୁରୋଧ ଆଗରେ ତାଙ୍କ ଗତିପଥକୁ ଆମେ ଅନୁଧ୍ୟାନ କରିବା, ତାଙ୍କର କରିଡରକୁ ବିପଦ ମୁକ୍ତ କରିବା।
ବଡ ଦନ୍ତା ହାତୀ କିଏ? ଆଚ୍ଛା, ଠିକ,
ତୃତୀୟରେ ହେଲା କ'ଣ ନା ତାଙ୍କ ସହିତ ମଧ୍ୟ କିଛି ହିଂସ୍ର ଜନ୍ତୁ ରଖିବା।
ଠିକ ଅଛି,
ଚତୁର୍ଥରେ ହେଲା କ'ଣ, ଜଙ୍ଗଲ ଯାହାର ଅଧିକାର ତାର, ଜଙ୍ଗଲ ଅଧିବାସୀଙ୍କୁ ମଧ୍ୟ ସାଥିରେ ନେଇକି ଆମେ ଆମର ଯେଉଁ ଜଙ୍ଗଲର ଚାକିରି କରୁଛନ୍ତି ବା ଜଙ୍ଗଲ ବନ୍ୟ କର୍ମଚାରୀ, ସେମାନେ ସମସ୍ତେ ମିଳିମିଶି, united we stand, divided we fall, ଆମେ ମିଳିମିଶି କାମ କାର୍ଯ୍ୟକ୍ରମ।
ଠିକ ଅଛି, ଠିକ ଅଛି, ଠିକ ଅଛି, ମିଳିମିଶି କରିବେ। ଠିକ ଅଛି, ଠିକ ଅଛି, ଓକେ। କାର୍ଯ୍ୟକ୍ରମ ସାରିବା। କିଛି କଥା ଥାଏ ଆମେ ଚର୍ଚ୍ଚା କରୁ, କିଛି ଥାଏ ଗପ, କିଛି ଥାଏ ସତ। ଗପଟା ହଉଛି ଯେ ଯୋଉଟା ବ୍ୟବସ୍ଥା ଅଛି, ଏମିତି କଲେ ହବ, ସେମିତି କଲେ ହବ, ସେଟା ସମସ୍ତେ ଜାଣନ୍ତି, କିନ୍ତୁ ସେଟା କ୍ରିୟାନ୍ୱୟନ ମାନେ କାର୍ଯ୍ୟକାରୀ କେତେ ହୁଏ ସବୁଠୁ ବଡ଼ କଥା। ଆଉ ଯଦି ଆମେ ଗତ କିଛି ଦିନର ଘଟଣାକୁ ଅନୁସରଣ କରିବା, ଏଇ ଆପଣଙ୍କ ଘାତିର କଥା ହଉ କି ଜଙ୍ଗଲ ଭିତରେ ଯାହା ଘଟୁଛି ସେ କଥା ହଉ, କିମ୍ବା ଗୁଳିବିଦ୍ଧ ହାତୀ ଯୋଉଟା 10 ଦିନ ପରେ ବିଧାୟକ ଲେଖିଲା ପରେ ଜାଣୁଛି ବ୍ୟବସ୍ଥା, ସେ କଥା କହୁ, କୋଉଠି ନା କୋଉଠି ଆତ୍ମୀୟତା ଆଦୌ ନାହିଁ ଏବଂ କୋଉଠି ନା କୋଉଠି ଏ ଯୋଉ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଏତେ ବଢିଯାଇଛି, ଦନ୍ତା ହାତୀ କିଏ କାଢ଼ିକିରି ଦାନ୍ତ କେମିତି ବିକ୍ରି ହେବ, ସେ ମରୁ କି ବଞ୍ଚୁ, ସେ ମାନସିକତା ବହୁତ ବଢିଯାଇଛି। ଏ ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଯେଉଁ ବଡ଼ ବଡ଼ିଆ ଅଧିକାରୀମାନେ ଅଛନ୍ତି କେମିତି ରୋକ ଲଗେଇ ହେବ ସେ ଦିଗରେ ଉଦ୍ୟମ କରିବାକୁ ପଡ଼ିବ। ନହେଲେ ଆପଣ ଭାବୁଛନ୍ତି ଯେ ହାତୀକି ମାରି ଆପଣ ବଞ୍ଚିଯିବେ, କୋଉଠି ନା କୋଉଠି ଗୋଟେ ଇମ୍ବାଲାନ୍ସ ସୃଷ୍ଟି ହେବ, ଯୋଉଟାର ପ୍ରଭାବ ଆପଣଙ୍କର ଉତ୍ତରାଧିକାରୀ ଉପରେ ପଡ଼ିବ, ଆପଣଙ୍କର ପିଲା ଛୁଆ ଉପରେ ପଡ଼ିବ ଏବଂ ଇମ୍ବାଲାନ୍ସ ହେଇକି ସୃଷ୍ଟି ଧ୍ୱଂସ ମୁଖ ଆଡ଼ୁ ଗତି କରିବ। ଭାବନ୍ତୁନି ଏଇଟା ଆପଣଙ୍କୁ ଲାଭ ଦେବ, କୋଉଠି ନା କୋଉଠି ସାମୟିକ ଲାଭ ପାଇଁ ଆପଣ ପୁରା ବ୍ୟବସ୍ଥାକୁ ନଷ୍ଟ କରିବାକୁ ଯାଉଛନ୍ତି। ଯାହା ଦେହରୁ ଆପଣମାନେ ବିରତ ରୁହନ୍ତୁ ଏବଂ ସଦ୍ବୁଦ୍ଧି ଉଦୟ ହେଉ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ଶୁଭେନ୍ଦୁ ମଲ୍ଲିକ, ଧନ୍ୟବାଦ ଦେବୀ କମଳ ଲୋଚନ ପୁରୋହିତ, ଧନ୍ୟବାଦ ଦେବୀ ଅଜୟ କୁମାର ପାତ୍ର। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।